ନମସ୍କାର ସମସ୍ତଙ୍କୁ, ମୁଁ ହେଲି ହାପି, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ଚ୍ୟାନେଲ ହାପି ଫର୍ ଷ୍ଟୁଡେଣ୍ଟସରେ। ତ ପିଲାମାନେ, ଆଜି ଆମେ ମ୍ୟାଥମେଟିକ୍ସର ଗୋଟିଏ ସେଟ୍ର ରିଭିଜନ୍ କରିବା, ଯେଉଁଟା ହେଲା 9 ଜୁନ୍ 2019ର ବ୍ୟାଚ୍ ନମ୍ବର 2। ତୁମକୁ ଯଦି ସିଟି ଏକ୍ଜାମ୍ 2020ରେ ସିଓର କ୍ୱାଲିଫାଏ କରିବାର ଅଛି, ଦେନ୍ ତୁମକୁ ମ୍ୟାଥରେ ବି ଭଲ ମାର୍କ ରଖିବାକୁ ହିଁ ପଡ଼ିବ। ତ ସେଥିପାଇଁ ତୁମକୁ ଯଦି 15ରୁ 15 ରଖିବାର ଅଛି, ତ ଡେଫିନେଟଲି ତୁମେ ପୂର୍ବ ବର୍ଷର ପ୍ରଶ୍ନ ଗୁଡ଼ିକ ରିଭାଇଜ୍ କର, ଯାହାର ପିଲାମାନେ ବହୁତ ଗୁଡ଼ିଏ ସେଟ୍ ମୁଁ ଅପଲୋଡ଼ କରିସାରିଛି ଅଲରେଡ଼ି। ତ ତାକୁ ତାର ଲିଙ୍କ ପ୍ଲେ ଲିଷ୍ଟରେ ଦିଆଯାଇଛି, ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ ଦିଆଯାଇଛି, ତୁମେ ଯାଇକି ଦେଖ ଆଉ ଦେଖିକି ନିହାତି ଭାବରେ ପ୍ରାକ୍ଟିସ୍ କର। ଯଦି କିଛି ଡାଉଟ୍ ଅଛି, ଦେନ୍ ତୁମେ ଟେଲିଗ୍ରାମକୁ ଯାଅ, ଲିଙ୍କ ଡିସ୍କ୍ରିପସନ୍ରେ ଅଛି, ଟେଲିଗ୍ରାମରେ ମୋତେ ମେସେଜ କର, ଗ୍ରୁପ୍ ଜଏନ୍ କର। ଆମର ସେ ଗ୍ରୁପ୍ରେ ପିଲାମାନେ ବହୁତ ସାରା ନୋଟ୍ସ, ବହୁତ ସାରା ଫର୍ମୁଲା ସବୁକିଛି ସେୟାର କରିଥାନ୍ତି। ଚ୍ୟାନେଲ୍ ଜଏନ୍ କର। ତ ନିହାତି ଭାବରେ ତ ଡେରି ନ କରିକି ଆମେମାନେ ଆରମ୍ଭ କରିଦେବା। ଯେଉଁମାନେ ନୂଆ ଅଛ, ସେମାନେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ତ ପ୍ରଥମ କ୍ୱେଶ୍ଚିନ୍ ଅଛି ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 46। ଓକେ, ତ 46 ନମ୍ବର କ୍ୱେଶ୍ଚିନ୍ ଅଛି, a square garden with a side length. Okay, ମୁଁ ଓଡ଼ିଆରେ ପଢ଼ୁଛି। 150 ମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ବର୍ଗାକାର ବଗିଚାର ଠିକ୍ ମଝିରେ ଗୋଟେ ବର୍ଗାକାର ସୁଇମିଂ ପୁଲ୍ ଅଛି, ଯାହାର ପାର୍ଶ୍ୱ ହେଲା 25 ମିଟର। ପୁଲ୍କୁ ବାଦ ଦେଇ ଉଦ୍ୟାନର କ୍ଷେତ୍ରଫଳ କେତେ? ଠିକ୍ ଅଛି, ତ ପ୍ରଥମେ କୋଶ୍ଚିନ୍ଟି ଆମେ ଯଦି ବୁଝିବା, ତାହେଲେ ଗୋଟିଏ ବର୍ଗକ୍ଷେତ୍ର ବର୍ଗାକାର ଗୋଟିଏ ପାର୍କ ଅଛି ପିଲାମାନେ। ସେ ପାର୍କର ଭିତରେ ଗୋଟିଏ କ'ଣ ଅଛି? ସୁଇମିଂ ପୁଲ୍ ଅଛି, ସିଏ ବି ବର୍ଗାକାର। ତ ୟାର ଦୈର୍ଘ୍ୟ ଯଦି ହେବ 25 ସେଣ୍ଟିମିଟର ବାହୁର ଦୈର୍ଘ୍ୟ, ଏଠି ୟାର ବାହୁର ଦୈର୍ଘ୍ୟ 150 ସେଣ୍ଟିମିଟର ହେବ। ତେବେ ପ୍ରଶ୍ନ ହେଉଛି ଏଠି ଏଇଆ ଯେ ଯଦି ପୁଲକୁ କାଢ଼ିଦେବା, ପୁଲକୁ ଛାଡ଼ିଦେବା, ତାହେଲେ ଆଉ କେତେ ଜାଗା ରହିଲା? ଅର୍ଥାତ୍ ଆମକୁ ଏରିଆ କାଢ଼ିବାକୁ ପଡ଼ିବ ଏତିକିର, ଆମକୁ ଏରିଆ କାଢ଼ିବାକୁ ପଡ଼ିବ ଏତିକି ସ୍ପେସ୍ର, ଆମକୁ ଏରିଆ ଫାଇଣ୍ଡ ଆଉଟ୍ କରିବା ପାଇଁକି ପଡ଼ିବ। ଠିକ୍ ଅଛି, ତ କେମିତି କରିବା ପିଲାମାନେ? ନା ପ୍ରଥମେ ଏଇ ବଡ଼ଟିର ଆମେ କ୍ଷେତ୍ରଫଳ କାଢ଼ିବା। ତ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଫର୍ମୁଲା ହେଲା ବାହୁର ବର୍ଗ, ବାହୁର ସ୍କୋୟାର ବା ଏ ଇଣ୍ଟୁ ଏ। ଠିକ୍ ଅଛି, 150 ଇଣ୍ଟୁ 150। ତ ୟାର ଯଦି ଆମେ କ୍ଷେତ୍ରଫଳ ଦେଖିବା, ତାହେଲେ କେତେ ହେଇଯିବ ପିଲାମାନେ? ନା 12,500, 12,500 ସେଣ୍ଟିମିଟର ସ୍କୋୟାର, ବା ଏଠି କ'ଣ ମିଟର ଦେଇଥିଲା, ତେଣୁକରି ମିଟର ସ୍କୋୟାର ହେବ। ଯଦି ଆମେ ଏଇଟା ହେଲା ଆମର ବଡ଼ଟିର, ଠିକ୍ ଅଛି, ଯଦି ଆମେ ସାନଟିର ଦେଖିବା କ୍ଷେତ୍ରଫଳ, ମାନେ ଏଇଟା ହେଲା ପୁଲ୍। ଓକେ, ବଡ଼ ସାନ ଲେଖିବା ବଦଳରେ ଏଇଟା ହେଲା ପାର୍କ, ଏଇଟା ହେଲା ପୁଲ୍। ଓକେ, ତ ଗୋଟିଏ ପୁଲ୍ ଅଛି, ତ ତାର ବି କ୍ଷେତ୍ରଫଳ ବାହୁର ବର୍ଗ ବା ଏ ର ସ୍କୋୟାର। ତ ଇଏ ହେଇଯିବ ପିଲାମାନେ 25 ଇଣ୍ଟୁ 25, ତ ଇଏ ହେଇଯିବ 625 ମିଟର ସ୍କୋୟାର। ତେବେ ବଳକା ଜାଗା ପିଲାମାନେ କେତେ? ନା ଏଠି ଟୋଟାଲ ଥିଲା 12,500, ତା ଦେହରୁ ଆମେ 625ଟା କାଢ଼ି ନେବା, ତ ଆମର ଆନ୍ସର କେତେ ହେଇଯିବ? ନା 12,500 ମାଇନସ୍ 625। ତ 10ରୁ 5 ଗଲେ 5, 9ରୁ 2 ଗଲେ 7, 4ରୁ 6 ଯିବନି, 14ରୁ 6 ଗଲେ 8, ଏଠି ରହିଲା 1 1। ତ 11,875 ମିଟର ସ୍କୋୟାର ହେଇଯିବ ଆମର ଆନ୍ସର। ଠିକ୍ ଅଛି, ତ ଏଇ ଯେଉଁ ଗାର ପକେଇଛି ସେତିକି ଏରିଆ ହେଇଗଲା 11,875 ମିଟର ସ୍କୋୟାର। କେତେ ଇଜି କୋଶ୍ଚିନ୍, ବୁଝିପାରିଲେ ଆନ୍ସର ବହୁତ ଇଜି ଅଛି। କ'ଣ ଫର୍ମୁଲା ଅଛି? କ'ଣ ଗୋଟେ ବାହୁର ବର୍ଗ, ତ ତୁମେ ତ ଏଗୁଡ଼ିକ ନିହାତି ଭାବରେ ଜାଣିଛ। ଓକେ, ତ ଆମେ ନେକ୍ସଟ କୋଶ୍ଚିନ୍ ଦେଖିବା ପିଲାମାନେ। କୋଶ୍ଚିନ୍ ନମ୍ବର ଆମର ଯେଉଁଟା ଅଛି 47। ଠିକ୍ ଅଛି, କୋଶ୍ଚିନ୍ ନମ୍ବର 47 ଆମ ପାଖରେ କ'ଣ ଅଛି? ନା ଜ୍ୟାକ୍ ତାର ନୂଆ କାର୍ ପାଇଁକି କ'ଣ କଲା ନା 3,50,000 ଟଙ୍କା ପୈଠ କଲା। ତାହା ହେଉଛି କାର୍ର ପ୍ରସ୍ତାବିତ ମୂଲ୍ୟ, ମାନେ ତାର ଯେଉଁ ଆକ୍ଚୁଆଲ ପ୍ରାଇସ୍ ଅଛି ତାର 7/8 ଅଂଶ, ଫୁଲ୍ ପେମେଣ୍ଟ ନ କରିକି 7/8% ସେ ଦେଇଦେଲା। ତେବେ what is the original selling price of the car? ତେବେ ୟାର ଅରିଜିନାଲ ସେଲିଂ ପ୍ରାଇସ୍ କେତେ ପିଲାମାନେ? Question number 47। ତ ଇଏ ତାର ପ୍ରାଇସ୍ ହେଉଛି ପିଲାମାନେ 3 ଲକ୍ଷ, ମାନେ 3,50,000 ଟଙ୍କା ସେ ଦେଇଛି। ଓକେ, 3,50,000 ଟଙ୍କା ଦେଇଛି, କିନ୍ତୁ ଏଇଟା ହେଲା 7/8 ଅଂଶ, 7/8 ଅଂଶ, ମାନେ ପୁରା ଫୁଲ୍ ଦେଇନି। ଫୁଲ୍ ହେଇଗଲେ ପିଲାମାନେ 8/8 ହେଇଯିବ, 1 ହେଇଯିବ, ନାଇଁ କି? ତ ଏଠି ଆମେ ଲେଖିପାରିବା ତ ଫୁଲ୍ ପେମେଣ୍ଟଟା, ମାନେ ସେ କାରର ମୂଲ୍ୟଟା କେତେ? ତ 7/8 ଅଂଶ is equals to ପିଲାମାନେ କେତେ ନା 3,50,000, 3 ଲକ୍ଷ।
50,000। ତ 1/8 କେତେ ଦେଖିଦେବା, ତାପରେ ପିଲାମାନେ 8/8 କାଢ଼ିବା। ତ 1/8 ଅଂଶ is equals to 3,50,000 ହେଲା ତ 50,000, 50,000, ହଁ, 3,50,000 ଡିଭାଇଡେଡ୍ ବାଇ 7, କାରଣ ଏପଟେ 7 ଥିଲା, ଏଠି 7 ହେଇଗଲା, ତ 1/8 ଅଂଶ ହେଲା ଏତିକି। ତ ଏଇଟା କେତେ ହେଇଯିବ ପିଲାମାନେ? 7 ପଞ୍ଚା 35, 0 0 0 0, ତ 50,000 ହେଇଗଲା ଆମର ଆନ୍ସର। ଠିକ ଅଛି, 50,000 ହେଇଗଲା, ମାନେ 1/8 ଅଂଶ ହେଲା 50,000 ଟଙ୍କା। ଠିକ ଅଛି, ତେବେ ଆମର 8/8 ଅଂଶ ମାନେ ପୁରା ଫୁଲଟା, 8/8 ମାନେ ପୁରା ଗୋଟେ କାର, ଏକଟି କାରର ଦାମ ଏଇଟା ନାଇଁ କି? 8/8 ଏକ ହବ ନା ନାଇଁ? ତ 50,000, 50,000 ଇଣ୍ଟୁ 8 ସମାନେ କେତେ ନା 4 ଲକ୍ଷ, 4 ଲକ୍ଷ ଟଙ୍କା। ବୁଝିପାରିଲ? ତ କାରର ମୂଲ୍ୟ କେତେ ହେଇଗଲା ନା 4 ଲକ୍ଷ ଟଙ୍କା। ବହୁତ ସିମ୍ପଲ ଥିଲା ନା ପିଲାମାନେ? ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ମଧ୍ୟ ଦେଖିବା, ସିମ୍ପଲ ୱେରେ ଆମେ ସଲ୍ଭ କରିଦେବା, କୌଣସି ଡାଉଟ୍ ତୁମମାନଙ୍କର ହବ ନାହିଁ। ଦେଖ ତ କ୍ୱେଶ୍ଚିନ୍ ନମ୍ବର ଯଦି ଆମେ 49 କଥା ଦେଖିବା, 46, 47 ହେଇଗଲା, 48 କଥା ଦେଖିବା ନାଇଁ କି? ତ 48 ନମ୍ବର ଯଦି ଆମେ କ୍ୱେଶ୍ଚିନ୍ଟି ଦେଖିବା, କ'ଣ ଦେଇଛି ନା, ଓଡ଼ିଆରେ ପଢ଼ିବି, ଇଂଲିଶରେ ପଢ଼ିଲେ ତୁମେ ଟିକେ ଡାଉଟ୍ରେ ପଡ଼ିଯିବ। ଯଦି ଗୋଟିଏ ଉତ୍ପାଦ 490ରେ ବିକ୍ରି, 490 ଟଙ୍କାରେ କିଣାଗଲା ଆଉ 465 ଟଙ୍କା 50 ପଇସାରେ ବିକ୍ରି କରାଗଲା, ତାହେଲେ କ୍ଷତିର ପରିମାଣ କେତେ ପରସେଣ୍ଟ? କ୍ଷତିର ପରିମାଣ କେତେ ପରସେଣ୍ଟ? ପ୍ରଥମ ବହୁତ ସିମ୍ପଲ କଥା, ଲାଭ କ୍ଷତି ତୁମେ ଜାଣିଛ। ପ୍ରଥମେ ଆମେ ଦେଖିବା ସିପି କେତେ, କ୍ରୟ ମୂଲ୍ୟ କେତେ ନା କ୍ରୟ ମୂଲ୍ୟ 490ରେ କିଣାଗଲା, 490 ଟଙ୍କାରେ କିଣାଗଲା। ତାପରେ ଏସ୍ପି କେତେ, ମାନେ ବିକ୍ରି ମୂଲ୍ୟ, ସେଲିଂ ପ୍ରାଇସ୍ କେତେ ନା ଇଏ ହେଇଗଲା ଆମର 465 ଟଙ୍କା 50 ପଇସା, 465 ଟଙ୍କା 50 ପଇସା। ଠିକ ଅଛି, ତେବେ ଏଠି ଆମେ ଯଦି ଦେଖିବା ତାହେଲେ ଆମର କ୍ଷତି ପରସେଣ୍ଟେଜ କାଢ଼ିବା। ତ ଏଠି ଆମର କ୍ଷତି ହେଉଛି 490ରେ କିଣିକି କମ୍ରେ ବିକିଲ, କ୍ଷତି ହେଲା। ତ କ୍ଷତି କେତେ ହେଲା ନା କ୍ଷତିର ଫର୍ମୁଲା ହେଉଛି ସିପି ମାଇନସ୍ ଏସ୍ପି। 490ରୁ 465 ଫେଡ଼ିଦେବ, 490, ଏଠି ରହିଲା 465 ଟଙ୍କା 50 ପଇସା, ଏଠି 0 0। ଠିକ ଅଛି, ତ ଇଏ ରହିଗଲା 50, 10ରୁ 5 ଗଲେ 5, ଏଠି ରହିଲା 9ରୁ 5 ଗଲେ 4, ଏଠି ରହିଲା 8ରୁ 6 ଗଲେ 2, ତ 24 ଟଙ୍କା 50 ପଇସା ହେଲା କ୍ଷତି ହେଲା, 24 ଟଙ୍କା 50 ପଇସା ହେଲା ଆମର କ୍ଷତି। ତ ପରସେଣ୍ଟେଜ ଅଫ୍ କ୍ଷତି, ପରସେଣ୍ଟେଜ ଅଫ୍ କ୍ଷତି ମାନେ ଶତକଡ଼ା କ୍ଷତି is equals to କ୍ଷତି ବାଇ କ୍ରୟ ମୂଲ୍ୟ। କ୍ଷତି କେତେ ନା 24.50। ଫର୍ମୁଲା କ'ଣ ନା କ୍ଷତି ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ତ କ୍ରୟ ମୂଲ୍ୟ କେତେ ନା 490 ଇଣ୍ଟୁ 100, କ୍ଷତି ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ଠିକ ଅଛି, ତ ୟାକୁ ଯଦି ତୁମେ ମାନେ ସଲ୍ଭ କରିବ ତ କେମିତି କରିପାରିବ ନା 2450 ବିଭକ୍ତ 100 କରିଦେବ, ଏଇଟା ଦଶମିକରେ ଅଛି, ଯଦି ଏମିତି କରିଦେବ ତ 490 ଇଣ୍ଟୁ ହେଇଯିବ ତୁମର 100। ଠିକ ଅଛି, ତ ବର୍ତ୍ତମାନ ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଗଲା। ତ ଏଠି ୟା ତଳେ 1 ଅଛି, ମାନେ ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଗଲା। ଓକେ, ତ ଏ ହବ କ'ଣ? ଏଇଟା ହେଇଯିବ, ପୁଣି ଏଇଟା ଆହୁରି କଟି ଯାଇପାରିବ ନା, 245, ଏଇଟା 5ରେ କାଟିଲେ ଏଇଟା 2, 5ରେ କାଟିଲେ 5 ଚଉକୁ 20, ବଳିଗଲା 4, 4 5 9 45, ଏ ରହିଲା 49 ନାଇଁ କି? ତ ବର୍ତ୍ତମାନ ଏଇଟା ୟା ସହିତ କଟିବ, ଏଠି କେତେ ଅଛି ନା 490 ଅଛି ନା, 490 49, ଏଠି ହେଇଯିବ 10। ତ ତମେ ଚାହିଁଲେ ଡାଇରେକ୍ଟଲି ଲେଖିପାରିବ, ନହେଲେ ଏଠି ରହିଲା 1, ଏଠି ରହିଲା 2, ଏଠି ରହିଲା 10 ନାଇଁ କି? ତ 1/2 ଇଣ୍ଟୁ 1/10। ଓକେ, 1/2, ଏଠି 10 ବାଇ 1ଟା ଉପରକୁ ଯାଇ ଗୁଣା ହେଇଯିବ, ଇଣ୍ଟୁ 100 ହେଇଯିବ, 10 ଦଶା 100, 2 ପଞ୍ଚା 10। ତ ଆନ୍ସର କେତେ ହେଇଗଲା ନା 5%। ତ ଆନ୍ସର କେତେ ହେଲା ପିଲାମାନେ, କେତେ ପରସେଣ୍ଟ କ୍ଷତି ନା କ୍ଷତି ହେଇଗଲା ତୁମର 5%। ୟାକୁ ସଲ୍ଭ କରିବ ତମେ ନିଜେ ଜାଣିଛ, ଯଦି ଡାଉଟ୍ ରହିଲା ଦେନ୍ କମେଣ୍ଟ ବକ୍ସରେ ଲେଖ, ଅଦରୱାଇଜ ଟେଲିଗ୍ରାମରେ ମୋତେ ପର୍ସନାଲ ମେସେଜ କର, ଜିତେନ୍ଦ୍ର ହାପି ସର୍ଚ୍ଚ କର, JITENDRAHAPPY, ଠିକ୍ ଅଛି। ଟେଲିଗ୍ରାମରେ ସର୍ଚ୍ଚ କର, ମୋତେ ମେସେଜ କର, ମୁଁ ତୁମକୁ ଏଇଟା କ'ଣ କେମିତି କଟା ହେଲା ମୁଁ କହିଦେବି, ଠିକ୍ ଅଛି। 49 ନମ୍ବର ଯଦି ଆମେ ଦେଖିବା, 49 ନମ୍ବର ଯଦି କୋଶ୍ଚିନ୍ଟି ଦେଖିବା, ଓକେ, ତ କ୍ୱେଶ୍ଚିନ୍ ନମ୍ବର 49 ଆମ ପାଖରେ କ'ଣ ଅଛି ଦେଖିଦେବା ନା, the product of x plus 5 into x minus 3, x plus 5 into x minus 3। ତ ୟାର ପ୍ରଡକ୍ଟ ଗୁଣଫଳଟି ତୁମର କ'ଣ ହେଇଯିବ? ବହୁତ ସିମ୍ପଲ। ତ x into x କେତେ ହେଇଯିବ ନା x square. ପ୍ରଥମେ ଏଇଟାକୁ ୟା ସହିତ, ୟା ସହିତ ଏମିତି, ପ୍ରଥମେ xଟାକୁ ୟା ସହିତ ପୁରା ଧାରାରେ ଲେଖିବି କି? ତ xଟାକୁ ତୁମେ ଗୁଣିବ x minus 3 ସହିତ, ତାପରେ ପ୍ଲସ୍ 5କୁ ଗୁଣିବ ତୁମେ x minus 3 ସହିତ, ନାଇଁ କି? ତ x into x, x square minus 3x plus 5x minus 15। ଠିକ୍ ଅଛି। ତ ଏଠି x square minus 3x plus 5x କେତେ ହେଇଗଲା ପିଲାମାନେ? ପ୍ଲସ୍ 2x minus 15 ହେଇଗଲା answer. X square plus 2x minus 15, plus 2x minus 15। Option number ବିରେ ଏହାର ଆନ୍ସର ପୁରା ସ୍ପଷ୍ଟ ଭାବରେ ଲେଖାଯାଇଛି। ତ ବୁଝିପାରିଲ? କୌଣସି ଡାଉଟ୍ ନାହିଁ? ଡାଉଟ୍ ଅଛି କି? ତ କିଛି ଡାଉଟ୍ ନିହାତି ଭାବରେ ନାହିଁ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। କ୍ୱେଶ୍ଚିନ୍ ନମ୍ବର ଆମର 50। ଠିକ୍ ଅଛି ପିଲାମାନେ, ଡାଉଟ୍ ତ କୌଣସି ଆସୁନଥିବ। ନୂଆ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କରିଦିଅ, ଯଦି ଭଲ ଲାଗୁଛି ଭିଡ଼ିଓ ଦେନ୍ ସେୟାର କରିଦିଅ, କାରଣ ସାଙ୍ଗମାନେ ଦେଖିଲେ ମୋତେ ବି ଭଲ ଲାଗିବ, ତୁମକୁ ବି ଭଲ ଲାଗିବ, ତୁମେ ଜ୍ଞାନ ବାଣ୍ଟିବ ନା। ତ କ୍ୱେଶ୍ଚିନ୍ ନମ୍ବର 50 ଯଦି ଆମେ ଦେଖିବା, ତ ଏଠି କେମିତି କ୍ୱେଶ୍ଚିନ୍ ଅଛି ଆମେ ଦେଖିବା ନା, ତିନି ଜଣ ବୟ ଅଛନ୍ତି, three boys A, B, C start at the same time in a direction to run around a circular stadium starting from the same point. A completes the round in 120 second, 126 second, B in 154 second, C in 99 second. After what time will they again meet at the starting point? ଆରେ ବାह, ଏଇଟା ତ ଲସାଗୁର ପ୍ରଶ୍ନଟା। ତ ଦେଖ ପିଲାମାନେ, ପ୍ରଶ୍ନ ହେଉଛି ଏଇଆ, ତ ଗୋଟେ ସର୍କ୍ୟୁଲାର ଷ୍ଟାଡିୟମ ଅଛି। ତ ସର୍କ୍ୟୁଲାର ଷ୍ଟାଡିୟମର ପିଲାମାନେ ତିନି ଜଣ ପିଲା ଆମର ଅଛନ୍ତି, ଗୋଟେ ହେଲା ଏ, ଗୋଟେ ହେଲା ବି ଆଉ ଗୋଟେ ହେଲା ସି। ତ ତିନି ଜଣ ଏକା ଟାଇମରେ ଏଠୁ ରନିଂ ଆରମ୍ଭ କଲେ। ତ ରନିଂ ଆରମ୍ଭ କଲା ପରେ ଏ କେତେ ସମୟରେ ସର୍କଲଟାକୁ କମ୍ପ୍ଲିଟ୍ କରୁଛି ନା, ଏ କୁ ଲାଗୁଛି କେତେ ନା, ଏ କୁ ଲାଗୁଛି 126 ସେକେଣ୍ଡ, ବି କୁ 154 ସେକେଣ୍ଡ। ଏ କୁ 126 ସେକେଣ୍ଡ, ବି କୁ 154 ସେକେଣ୍ଡ, ତାପରେ ସି କୁ ଲାଗୁଛି କେତେ ନା ଆମର 99 ସେକେଣ୍ଡ। ଓକେ, ତ ବର୍ତ୍ତମାନ ସି ବହୁତ ଫାଷ୍ଟ ଦୌଡ଼ୁଛି। ତ ଯେତେବେଳେ ଇଏ ଦୌଡ଼ିବା ଆରମ୍ଭ କଲେ ଇଏ ରହିଯିବେନି, ଠିକ୍ ଅଛି। ଇଏ 99 ସେକେଣ୍ଡରେ କମ୍ପ୍ଲିଟ୍ କରିଦେଲା, ସି ଆଗ ଆସିକି ପହଞ୍ଚିଲା, ପୁଣି ଥରେ ସେ ଆଗକୁ ପଳେଇଛି। ତାପରେ ବି କୁ ଟିକେ ଅଧିକ ଟାଇମ୍ ଲାଗିଲା 154, ତାପରେ ଏ କୁ 126 ସେକେଣ୍ଡ ଲାଗିଲା। ତ ଇଏ ଯେହେତୁ ମାନେ କ'ଣ ଆଗ ପଛ ହେଇଯିବେ ନା ହେଇଯିବେନି? ତ ପ୍ରଶ୍ନ ହେଉଛି ଏଇଆ ଯେ ଏମାନେ ପୁଣି ଥରେ ଏମିତି ଦୌଡ଼ା ଦୌଡ଼ି ଭିତରେ କେତେ ସେକେଣ୍ଡରେ ବା କେତେ ମିନିଟରେ ଏମାନେ ଏକା ଜାଗାରେ ଥିବେ, ମାନେ ଏକା ଜାଗାରେ ଏମାନେ ମିଶିବେ, ପୁରା ତିନି ଜଣ ଯାକ ପାଖାପାଖି ହେଇଯିବେ। ତ ଏଇଟା ପିଲାମାନେ ମୁଁ ଯେତେବେଳେ ଘଣ୍ଟି ଗଣିତ ପଢ଼େଇଥିଲି ଯେ ଏକାଥରେ ଘଣ୍ଟି ଇଏ ଏତିକି ସେକେଣ୍ଡରେ ଥରେ ବାଜିବ, ସିଏ ସେତିକି ସେକେଣ୍ଡରେ ବାଜିବ, ଏକାଥରେ ପୁରା 7ଟା ଖଣ୍ଡେ ଘଣ୍ଟି କେମିତି ବାଜିବେ, କେତେବେଳେ ବାଜିବେ? ତ କ'ଣ ହେଲା ଲସାଗୁର ପ୍ରଶ୍ନ ନା। ତ ଲସାଗୁ ମାନେ ସିମ୍ପଲ ଜିନିଷ, ୟାର ତୁମେ ଲସାଗୁ କାଢ଼ିଦେବାକୁ ପଡ଼ିବ। 126, 154 ଆଉ ଗୋଟେ ହେଲା 99, ୟାର ତମେ ଲସାଗୁ କାଢ଼ିଦେବ, ହେଇଗଲା ତୁମର ଆନ୍ସର। କେତେ? ଏଇଟା ଦେଖ 3ରେ କଟିବ, ଏଇଟା କଟିବନି, ଏଇଟା କଟିବ, ମୁଁ 3ରେ କାଟିବି। ତ 3 ଚଉ 12, 3 ଦୁଗୁଣେ 6, 154କୁ 154 ଓହ୍ଲେଇ ଦେଲି ତଳକୁ, 33 ତିରିକି 99। ତାପରେ ପିଲାମାନେ ପୁଣି ଥରେ ମୋତେ 3ରେ କଟିବ, ଇଏ 14ରେ କଟିବ, ଇଏ 154 ହେଇଗଲା, ତାପରେ 3 11, ନାଇଁ କି? ତ ଯଦି ନେକ୍ସଟ ଦେଖିବି ପିଲାମାନେ, ଏଇଟା କେତେରେ କାଟିବ ନା ଏଇଟା ରହିବ 7ରେ, 2ରେ କାଟିଲେ 7 ହେବ, ଏଠି 2ରେ କାଟିଲେ ପିଲାମାନେ ଆମର କେତେ ହେଇଯିବ ନା 2 ସତା 14, 2 ସତା 14, 11। ତାପରେ ପୁଣି ଯଦି କାଟିବି ପିଲାମାନେ 7ରେ କାଟିଲେ 1, ଏଠି ପୁଣି ରହିଗଲା 7, ସରି 11, ଏଠି 11, ଏଠି ରହିଲା 11। ତାପରେ ପୁଣି 11 ପକେଇଦେବି, 11 କେ 11, 11 କେ 11, ତିନିଟା ଯାକ 1 ହେଇଗଲା। ତ ବର୍ତ୍ତମାନ ଏଇତକ ମୋତେ ଗୁଣି ଦେବାର ଅଛି, ଇଏ ହେଲା ମୋର ଲସାଗୁ। 3 ତିରିକି 9 ଦୁଗୁଣେ 18 ସତା 126, 126 ଇଣ୍ଟୁ 11 ପିଲାମାନେ ଆମର 1386, କେତେ ନା 1386 ସେକେଣ୍ଡ, 1386 ସେକେଣ୍ଡରେ ଏମାନେ ମିଳିବେ। କିନ୍ତୁ ଅପସନ୍ରେ ମୋତେ ସେକେଣ୍ଡରେ ଦେଇନି, କିଛି ଗୋଟେ ମିନିଟ୍ ଦେଇଛି। ତ ସେକେଣ୍ଡଟାକୁ ମୋତେ ମିନିଟ୍ କନଭର୍ଟ କରିବା ପାଇଁକି 60ରେ ହରିଦେବାକୁ ପଡ଼ିବ। କେତେ ନା 1386 ହରଣ ମୋର ରହିଯିବ କେତେ ନା 60। ତ 60 60 60 60 60 60 ତିରିକି 180, 60 ଦୁଗୁଣେ 120। ତ ବଳିଗଲା କେତେ ନା ମୋର ବଳିଗଲା 18, 6, 60 ତିରିକି 180, ତ ବଳିଗଲା 6। ତ ଏଇଠି କେତେ ହେଇଗଲା ନା 23 ମିନିଟ୍, 23 ମିନିଟ୍ ଆଉ ଗୋଟେ ହେଲା 6 ସେକେଣ୍ଡ ହେଇଗଲା ଆନ୍ସର, 23 ମିନିଟ୍ 6 ସେକେଣ୍ଡ। ଓକେ, ତ ଇଏ ହେଇଗଲା ମୋର ଆନ୍ସର। ଅଛି ମୋର ଅପସନ୍ରେ? ୟେସ୍, ମୋ ପାଖରେ ଅପସନ୍ରେ ଅଛି 23 minute 6 second. Option number A ହେଇଗଲା ମୋର ସଠିକ୍ ଆନ୍ସର। ଅପସନ୍ ନମ୍ବର ଏ ହେଇଗଲା ମୋର ସଠିକ୍ ଆନ୍ସର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଚ୍ଛା, ତ ଯଦି ନେକ୍ସଟ କ୍ୱେଶ୍ଚିନ୍ଟି ଆମେ ଦେଖିବା, ଦ ରେଡିୟସ୍ ଅଫ୍ ଇନସର୍କଲ ଏଠି ଦିଆଯାଇଛି 106, ମାନେ ଇଂଲିଶରେ ହିଁ ପଢ଼ିଲେ ଠିକ୍, radius of incircle of an equilateral triangle with a side of 156 √3 centimeter ହେଲେ, ତ ବର୍ତ୍ତମାନ ଏହାର ରେଡିୟସ୍ କାଢ଼ିବାକୁ ପଡ଼ିବ। ମାନେ ପ୍ରଶ୍ନ ପିଲାମାନେ 51 ନମ୍ବର କିଛି ଏଇଭଳିଆ ଦେଇଛି, ଗୋଟେ ଇକ୍ୱିଲାଟରାଲ ଟ୍ରାଏଙ୍ଗଲ ମାନେ ଗୋଟେ ସମବାହୁ ତ୍ରିଭୁଜ ଅଛି। ସମବାହୁ ତ୍ରିଭୁଜ କାହାକୁ କହିବା ନା ଯାହାର ସବୁ ବାହୁ ସମାନ, ଆଉ ତା ଭିତରେ ପିଲାମାନେ ଗୋଟେ ଇନସର୍କଲ ଅଛି, ମାନେ ତା ଭିତରେ ଗୋଟେ ବୃତ୍ତ ଅଙ୍କନ କରାଯାଇଛି। ଠିକ ଅଛି, ତ ୟାର ଅର୍ଦ୍ଧବ୍ୟାସ ମାନେ ୟାର ରେଡିୟସ୍ କାଢ଼ିବାକୁ ପଡ଼ିବ ମୋତେ। ତ ୟାର ରେଡିୟସ୍ ମୋତେ କାଢ଼ିବା ପାଇଁକି ପଡ଼ିବ, ଏଇ ଯେଉଁ ବୃତ୍ତଟା ଅଙ୍କନ କରାଯାଇଛି ତାର ରେଡିୟସ୍। କିନ୍ତୁ ୟାର ଯେଉଁ ଦୈର୍ଘ୍ୟ ଦେଇଛି, ବାହୁ ଗୁଡ଼ିକର ଦୈର୍ଘ୍ୟ 156 √3 ଦେଇଛି, 156 √3 ଦେଇଛି। ତ ୟାକୁ ମୁଁ ସଲ୍ଭ କରିବି କେମିତି ନା ସିମ୍ପଲ ଜିନିଷ ପିଲାମାନେ, ଗୋଟେ ପ୍ରପର୍ଟି ତମେ ଜୋମେଟ୍ରିରେ ଜାଣିଛ ଯେ ଯଦି ସମବାହୁ ତ୍ରିଭୁଜ ଭିତରେ ଗୋଟେ ବୃତ୍ତ ଅଙ୍କନ କରାଯାଇଛି, ତ ତାର ଯେଉଁ ଏଇ ଉଚ୍ଚତାଟା ହବ ନା, ଏଇ ଯେଉଁ ଉଚ୍ଚତାଟା ତାର ହବ, ତାହେଲେ ଇଏ ୟାକୁ ଯଦି ତିନି ଭାଗରେ ବିଭକ୍ତ କରିଦେବା ପିଲାମାନେ, ତିନି ଭାଗରେ ବିଭକ୍ତ କରିଦେବା, ତାହେଲେ କ'ଣ ହବ ନା ଏଇ ଯେଉଁ ଜାଗାଟା ହବନି, ମାନେ 1/3 ଅଂଶଟି, ତ ଇଏ ହେଇଯିବ ସେ ବୃତ୍ତର କ'ଣ ନା ସେଣ୍ଟର, ବୃତ୍ତର ସେଣ୍ଟର ହେଇଯିବ। ମାନେ ମୋତେ ଯଦି ଏଇଟା ମିଳିଗଲା, ସପୋଜ ଏଇଟା ଗୋଟେ ଦେଇଛି ଏ ବି ସି, ତାପରେ ଏଇଟା ଦେଲା ଡି, ତାପରେ ଏଇଟା ଦେଲା ଓ, ଓକେ। ତ ମୋତେ ଯଦି ପ୍ରଥମେ ଏ ଡି ମିଳିଗଲା, ମୁଁ ତାକୁ ତିନି ଭାଗ କରିଦେବି, ତାହେଲେ ମୋତେ ଓ ଡି ମିଳିଯିବ। ଠିକ୍ ଅଛି, ତ ସେଇଟା ହେଲା ୟାର ରେଡିୟସ୍ ହେଇଯିବ, ମାନେ ଏଇଠୁ ଏତିକି ୟାର ରେଡିୟସ୍ ହେଇଯିବ। ଓକେ, ତ କେମିତି କାଢ଼ିବି ନା ଏଇଟା ତମେ ଜାଣିଲ ତିନିଟା ଯାକ ବାହୁ, ଇଏ ଯେହେତୁ ସମବାହୁ ତ୍ରିଭୁଜ 156 √3 ସେଣ୍ଟିମିଟର। କିନ୍ତୁ ମୁଁ ଯଦି ଦେଖିବି ପିଲାମାନେ ଏଇଠି ମୋତେ ଦେଖ ADC ତ୍ରିଭୁଜ, ADC ତ୍ରିଭୁଜ ଏକ ସମକୋଣୀ ତ୍ରିଭୁଜ। କ'ଣ ନା ସମକୋଣୀ ତ୍ରିଭୁଜ। ତ ସମକୋଣୀ ତ୍ରିଭୁଜରେ ମୁଁ କ'ଣ କରିପାରିବି ନା ପିଥାଗୋରାସ ଟ୍ରିପ୍ଲେଟ୍ ମାନେ h square equal to p square plus b square formula ପକେଇ ପାରିବି। ତେବେ ମୋତେ DC ଦରକାର, କାରଣ ମୋତେ DC ର ଦୈର୍ଘ୍ୟ ଜଣା ନାହିଁ, ଏଇଟା ଜଣା ନାହିଁ, DC ଟା ମୋତେ ମିଳିଯାଇପାରିବ କେମିତି ନା BC is equals to 156 √3, ତ DC ଟା ତାର ଅଧା ମାନେ 156 √3 ର ଡିଭାଇଡେଡ୍ ବାଇ 2, ତ ଏଇଟା କେତେ ହେଇଯିବ ନା 2 ସତା 14 ବଳିଗଲା 1, 2 ଅଷ୍ଟା 16, 78 √3 ହେଇଯିବ ଆନ୍ସର। ମାନେ ଏଇଠି ମୋତେ ମିଳିଗଲା 78 √3। ବର୍ତ୍ତମାନ ମୋତେ ଏଇଟା ମିଳିବା ପାଇଁକି ସିମ୍ପଲ ଜିନିଷ ଯେ ମୋ ପାଖରେ କର୍ଣ୍ଣ ଅଛି, ମୁଁ ତା ଦେହରୁ ଏଇଟା ଫେଡ଼ିଦେବି ତ ମୋତେ ଏଇଟା ମିଳିଯିବ। ମୋର ଫର୍ମୁଲା ଅଛି ନା h square equal to p square plus b square। ତ ମୋତେ ଦରକାର କ'ଣ ନା ଏଠି ପି ଦରକାର, ତ p equals to root over of h square plus b square। ଇଏ ଜାଣିନ ଯଦି ତମେ ମୋର ଗଣିତର ପ୍ଲେଲିଷ୍ଟ ଯାଅ, ମୁଁ ୟାକୁ ଏକ୍ସପ୍ଲେନ୍ କରିଛି କ'ଣ ପାଇଁ ଏ ଫର୍ମୁଲା କେଉଁଠୁ ଆସିଲା, ସବୁ କିଛି ଏକ୍ସପ୍ଲେନ୍ କରାଯାଇଛି, ଜାଣିପାରିବ। ଠିକ୍ ଅଛି, ତେବେ ଏଚ୍ ସ୍କୋୟାର ମାନେ ପିଲାମାନେ ଏଚ୍ ର ସ୍କୋୟାର, ଏଇଟା ହେଲା ଏଚ୍, ଏଇଟା ହେଲା କର୍ଣ୍ଣ, ମାନେ 156 √3 ର ସ୍କୋୟାର, ଓକେ, 156 √3 ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ମାନେ ପିଲାମାନେ ତମର ଏଇଟା ନାଇଁ କି 78, କ୍ଷମା କରିବ ଏଠି ମାଇନସ୍ ହବ ନା, ମାଇନସ୍ ହବ, ତ ଏଠି ମାଇନସ୍ ହବ, ତ 78 √3 ର ସ୍କୋୟାର ହେଇଯିବ ମୋର ଏଠି ଆନ୍ସର। ତେବେ 156 √3 ର ସ୍କୋୟାର ୟାକୁ କେମିତି କରିବ ପିଲାମାନେ ନା 156 ର ସ୍କୋୟାର, ତାପରେ ଏଇଟା ମାନେ ଏଇଟା କରିବ 156 ର ସ୍କୋୟାର, ତାପରେ √3 ର ସ୍କୋୟାର, ଏଇଭଳିଆ କରିକି ଗୁଣନ କରିବ। ଠିକ ଅଛି, √3 ର ସ୍କୋୟାର 3 ହେଇଯିବ। ତ ୟାକୁ ଯଦି ତୁମେ ମାନେ ସଲ୍ଭ କରିବ, କୁଆଡ଼େ ଗଲା, ହଁ, ତ ଇଏ ପିଲାମାନେ 156 ର ସ୍କୋୟାର ଆଉ ଇଣ୍ଟୁ √3 ର ସ୍କୋୟାର 3, ଆଗ 156 ର ସ୍କୋୟାର କାଢ଼ିବ, 156 ର ସ୍କୋୟାର କୁଆଡ଼େ ଗଲା, ହ୍ୱେର୍ is my calculator.
ତ 156ର ସ୍କୋୟାର ଯଦି କାଢ଼ିବ ତାହେଲେ ତୁମର 24,336 ବାହାରିବ। କେତେ ବାହାରିବ ନା 24,336। ତାପରେ ଇଣ୍ଟୁ ରୁଟ୍ ଥ୍ରୀର ସ୍କୋୟାର କେତେ? 3, ମାନେ 24,336 ସହିତ ତମେ ଇଣ୍ଟୁ କରିବ 3, ତମର ଆସିଯିବ 73,008 ଆସିଯିବ ତୁମର ଆନ୍ସର। ଠିକ୍ ଅଛି, ତ ଏଇଭଳି ଭାବରେ ଏଇଆକୁ ତମେ କାଢ଼ିବ। ରୁଟ୍ ଓଭର ଏଇଠି ଗୋଟେ ତ ଅଛି, ତ 73,008 ହେଇଯିବ ତୁମର ଆନ୍ସର, 008 ହେଇଯିବ ଆନ୍ସର। ମାଇନସ୍ ତାପରେ ପିଲାମାନେ 78 ରୁଟ୍ ଥ୍ରୀର ସ୍କୋୟାର ଯଦି ଦେଖିବ ତ 18,252 ହେଇଯିବ, 18,252 ହେଇଯିବ। ୟାର ଯଦି ତମେ ରୁଟ୍ ଓଭର କାଢ଼ିବ, ୟାକୁ ମାଇନସ୍ କର ତାପରେ ରୁଟ୍ ଓଭର କାଢ଼ିବ, ତ ମାଇନସ୍ କରିବ ଯଦି ଆଉ ରୁଟ୍ ଓଭର କାଢ଼ିବ ଯଦି ତମର ଆନ୍ସର 234 ବାହାରିବ ପିଲାମାନେ। ବର୍ଗମୂଳ କାଢ଼ିବ ତ ଆନ୍ସର ତମର ମିଳିଯିବ କେତେ ନା 234। ଠିକ୍ ଅଛି, 234 କ'ଣ ପିଲାମାନେ ନା ଏଇଟା ପି, ଓକେ, ମାନେ ଏଇଠୁ ଏତିକି 234। ତ ମୋତେ କେବଳ ଏଇଟା ଦରକାର, ଇଏ ଟୋଟାଲ 3 ଭାଗ କରିବାର ଅଛି। ତ 234କୁ ଓକେ ଏଇଠି କରିଦେଉଛି, 234କୁ ତମେ 3 ଭାଗ କରିବ, ତ 3 ତ 3 ସତା 21 ବଳିଗଲା 2, 3 ଅଷ୍ଟା 24, ତ 78 ହେଇଗଲା ମୋର ଆନ୍ସର। ଠିକ୍ ଅଛି, ତ ଏଇଠୁ ଏତିକି ମୋର 78 ହେଇଯିବ, ତ ମୋର ଏଇଠି ରେଡ଼ିୟସ୍ ହେଇଯିବ 78, ମୋର ଏଇଟା ହେଇଗଲା ଆନ୍ସର 78 ସେଣ୍ଟିମିଟର। ଅଛି ଅପସନ୍ରେ? ୟେସ୍ ଅଛି, ଅପସନ୍ ନମ୍ବର ଡିରେ ୟାର ସଠିକ୍ ଆନ୍ସର ପିଲାମାନେ ଦେଇଛି। ଠିକ୍ ଅଛି, ବୁଝିପାରିଲ, ଡାଉଟ୍ ନାହିଁ? ଆଚ୍ଛା, ତ ନେକ୍ସଟ କ୍ୱେଶ୍ଚିନ୍ ଗୁଡ଼ିକ ମଧ୍ୟ ଆମେ ଏଇଭଳି ଭାବରେ ସଲ୍ଭ କରିଦେବା। ବହୁତ ସହଜ କ୍ୱେଶ୍ଚିନ୍ ଗୁଡ଼ିକ ଅଛି, କିଛି କଷ୍ଟ ନାହିଁ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଯଦି ଆମେ ଦେଖିବା, କ୍ୱେଶ୍ଚିନ୍ ନମ୍ବର ଆମ ପାଖରେ କେତେ ଆସିବ? 51 କରିଦେଲେ 52 କରିବା ନାଇଁ କି? ତ 52 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ପିଲାମାନେ ଆମେ ଦେଖିବା। 52 ନମ୍ବର କ୍ୱେଶ୍ଚିନ୍ କିଛି ଏଇଭଳି ଅଛି ଯେ ଘଣ୍ଟା କଣ୍ଟାର ଲମ୍ବ ଯଦି 7 ସେଣ୍ଟିମିଟର ହୁଏ ତାହେଲେ 4 ଘଣ୍ଟା ବୁଲି ସାରିବା ପରେ କଣ୍ଟା ଦ୍ୱାରା ଯେଉଁ ଟ୍ରେସ୍ ହେଲା ଯେଉଁ ଏରିଆଟା, ତାହେଲେ ତାର କ୍ଷେତ୍ରଫଳ କେତେ? ଠିକ୍ ଅଛି, ତ ଗୋଟେ ଘଣ୍ଟା ଅଛି ପିଲାମାନେ, ଗୋଟେ ଘଣ୍ଟା ଅଛି, ତ ଘଣ୍ଟାର ଘଣ୍ଟା କଣ୍ଟା ଅଛି, ତ ଘଣ୍ଟା କଣ୍ଟା କ'ଣ ହେଲା ପିଲାମାନେ? ଏଠି 12 ଅଛି, ଏଠି 6 ଅଛି, ଏଠି 3 ଅଛି, ଏଠି 4 ଅଛି, ଏଠି 4, ଏଟା 5, ଏଟା 2, ଏଟା 1, ତମେ ଏମିତି ଜାଣିଛ। ତ ଏଠି ପ୍ରଶ୍ନ ପଚାରୁଛି ଯଦି ଘଣ୍ଟା କଣ୍ଟାର ଦୈର୍ଘ୍ୟ 7 ସେଣ୍ଟିମିଟର ହୁଏ ତାହେଲେ 4 ଘଣ୍ଟା ପରେ, 4 ଘଣ୍ଟା ମାନେ ଇଏ 12ରେ ଥିଲା ଘଣ୍ଟା କଣ୍ଟାଟା, 4 ଘଣ୍ଟା ପରେ ପିଲାମାନେ କୋଉଠିକି ଆସିଥିବ? ଏଇଠିକି ଆସିଥିବ। ତେବେ ଏଠି ଯେଉଁ ଏରିଆଟା ଟ୍ରେସ୍ ହେଲା, ମାନେ ଏଇଠି ଯେଉଁ ଏରିଆଟା ଟ୍ରେସ୍ ହେଲା, ତ ଏଇ ଏରିଆଟା କେତେ? ଏଇ ଏରିଆଟା କେତେ ପିଲାମାନେ? ଏଇଟାକୁ କାଢ଼ିବ କେମିତି ନା ସିମ୍ପଲ କଥା, ତମେ ଏଇଟାକୁ ହିଁ ମାରିଦେବ 7, ମାନେ ଏଇଠିକି ହିଁ ମାରିଦେବ, ତ ଇଏ ଟୋଟାଲ 7 ସେଣ୍ଟିମିଟର, ଏଇଠୁ ଏତିକି 7, ଠିକ୍ ଅଛି। ତ ଏଇଠୁ ଏତିକି 7, ତାହେଲେ ଇଏ 4 ଘଣ୍ଟା ବୁଲିଲା ପରେ ଟ୍ରେସ୍ କେତେ ହେବ? ନା ସିମ୍ପଲ ଜିନିଷ ପିଲାମାନେ, ନା ଯଦି ଗୋଟେ ଏଇଟା ଗୋଟେ ସର୍କଲ, ତାର ରେଡ଼ିୟସ୍ ହେଲା 7, ତ ତାହେଲେ ଆମେ ତାର ଏରିଆ କାଢ଼ି ଦେଇପାରିବା। ଆଉ ଏଇଟା ଯଦି ଏରିଆ ଏତିକି କାଢ଼ିଦେଲେ ନା ପିଲାମାନେ, ତାପରେ ଆମେ ତାକୁ 3 ଭାଗ କରିଦେବା, କାରଣ 4 ଘଣ୍ଟା ମାନେ ଟୋଟାଲ ହେଲା 12 ଘଣ୍ଟା, ତାକୁ 3 ଭାଗ କରିଦେଲେ ଆମର 4 ଘଣ୍ଟା ବାହାରିବ। ଟୋଟାଲ ଏରିଆଟା ହେଲା 12 ଘଣ୍ଟା, ତାହେଲେ ତାକୁ 3 ଭାଗ କରିଦେଲେ ଆମର 4 ଘଣ୍ଟାର ଏରିଆ ବାହାରିଯିବ। ସିମ୍ପଲ ଜିନିଷ ଯେ ଏଠି 7 ହେଲେ ପିଲାମାନେ, ମାନେ ଏରିଆ ଅଫ୍ ସର୍କଲର ଫର୍ମୁଲା ହେଉଛି ପାଏ ଆର୍ ସ୍କୋୟାର। ତ ପାଏର ଭ୍ୟାଲ୍ୟୁ 22/7 ଇଣ୍ଟୁ ଆର୍ ସ୍କୋୟାର ମାନେ ପିଲାମାନେ 7ର ସ୍କୋୟାର ମାନେ 7 ଇଣ୍ଟୁ 7, ଠିକ୍ ଅଛି। ତ ଏଠି କେତେ ହେଇଗଲା? 7 7 କଟିଗଲା, 22 ସତା ପିଲାମାନେ 180, 22 ସତା କେତେ? 22 ସତା 154, ତ 22 ସତା ହେଲା 154, ଠିକ୍ ଅଛି। ତ 154 ସେଣ୍ଟିମିଟର ସ୍କୋୟାର, ବର୍ଗ ସେଣ୍ଟିମିଟର, ଠିକ୍ ଅଛି। ତ ମିଳିଗଲା ମୋତେ 154 ବର୍ଗ ସେଣ୍ଟିମିଟର। ତ 154 ସେଣ୍ଟିମିଟର ହେଲା ଟୋଟାଲ, କିନ୍ତୁ ମୋତେ 4 ଘଣ୍ଟାର ଦରକାର, ତ 4 ଘଣ୍ଟା ମାନେ 3 କରିଦେବି, 3 କଲେ 3 ପଞ୍ଚା 15, 3 ପଞ୍ଚା 15, ବଳିଗଲା 3 କେ 3, 51.33 ସେଣ୍ଟିମିଟର ସ୍କୋୟାର ହେଇଯିବ ଆନ୍ସର, ଯେଉଁଟା ସେଣ୍ଟିମିଟର ସ୍କୋୟାର ହେଇଯିବ ଆନ୍ସର, ଅପସନ୍ ନମ୍ବର ଏ ରେ ଅଛି, ଠିକ୍ ଅଛି। ବୁଝିପାରିଲ? 52 ନମ୍ବର ବି ହେଇଗଲା। ତ ଏଗୁଡ଼ିକ ଇଜି କୋଶ୍ଚିନ୍ ନାହିଁ କିରେ ପିଲେ? ଆଚ୍ଛା, ତ ବର୍ତ୍ତମାନ ଯେଉଁ କୋଶ୍ଚିନ୍ ଆସିବ ସେ କୋଶ୍ଚିନ୍ଟି ତୁମକୁ ଟିକେ ନିହାତି ଭାବରେ ଟିକେ ବୁଝିବାକୁ ପଡ଼ିବ, କାରଣ ଏଇଟା ଟିକେ ଲମ୍ବା ଚଉଡ଼ା କୋଶ୍ଚିନ୍ ଅଛି। 53 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖିବା, ଭଲସେ ବୁଝ, ଭଲସେ ବୁଝ ଯେ ଗୋଟିଏ 20 ଲିଟର ଦୁଗ୍ଧରେ, ଗୋଟିଏ 20 ଲିଟର ଦୁଗ୍ଧ, ଭାଇ ଭଲସେ ଲେଖ, ଓକେ। ତ ଗୋଟିଏ 20 ଲିଟର ଦୁଗ୍ଧରେ 20% ପାଣି ଅଛି, ମାନେ ଗୋଟେ କ୍ଷୀର ଆଣିଲ, ତା ଦେହରେ 20% ପାଣି ଅଛି। ଦୁଗ୍ଧର ପରିମାଣ ଯଦି ଆମେ 50% କରିଦେବାକୁ ଚାହିଁବା, ଦୁଗ୍ଧର ପରିମାଣ ଯଦି 50% ମାନେ ଅଧିକ ପାଣି, 50% ପାଣି 50% ଦୁଗ୍ଧ ହେଇଯିବ। ଦୁଗ୍ଧର ପରିମାଣ ଯଦି 50% କରିବାକୁ ଚାହିଁବା, ପୁଣି ଅଧିକ ମାନେ କରିବା ପାଇଁକି, 50% କରିବା ପାଇଁକି ଅଧିକ କ'ଣ କରାଗଲା ନା ପାଣି ମିଶ୍ରଣ କରାଗଲା। ତ ଅଧିକ ପାଣି ମିଶାଇଲେ ତାହେଲେ ଦୁଗ୍ଧର କ୍ୱାଲିଟି କ'ଣ ଡିଗ୍ରେଡ୍ ହେଇଗଲା। ତାପରେ ଦେଇଛି ଏଥିରେ ପାଣିର ପରିମାଣ 120%କୁ ପୁଣି ଫେରାଇ ଆଣିବା ପାଇଁକି, ଏ ଯେଉଁ ପାଣିର ପରିମାଣ 120%କୁ ପୁଣି ଥରେ ଫେରାଇ ଆଣିବା ପାଇଁକି ଦୁଗ୍ଧର ପରିମାଣ କେତେ ଦରକାର? 100 ମାନେ ପୁଣି ଥରେ କ'ଣ ହେଲା ନା ମାଇଣ୍ଡ ଚେଞ୍ଜ ହେଇଗଲା ନା ଏଥର ପାଣି 20% ହେଇଯାଉ, ଦୁଗ୍ଧଟା ଯେମିତି ପିଓର ଥିଲା, ଭଲ ଟିକେ ଥିଲା, ସେଇଭଳିଆ ହଉ, ତାହେଲେ ଆଉ କେତେ ଦୁଗ୍ଧ ମିଶାଇ ଯିବାକୁ ପଡ଼ିବ? ଠିକ୍ ଅଛି। ତ ଏଇଭଳିଆ କିଛି ପ୍ରଶ୍ନ ଅଛି, ବୁଝିପାରିଲନି ତ ଦେଖ ପିଲାମାନେ, ପ୍ରଶ୍ନ ହେଉଛି ଦୁଗ୍ଧ ଅଛି, କ'ଣ ଅଛି ପିଲାମାନେ? ଦୁଗ୍ଧ ଅଛି। ତ ଦୁଗ୍ଧରେ କ'ଣ ଅଛି ନା 20% ପାଣି ଥିଲା, 20% କ'ଣ ଥିଲା ନା ପାଣି। ଟୋଟାଲ ଦୁଗ୍ଧ କେତେ ପିଲାମାନେ ନା 20 ଲିଟର। 20 ଲିଟର ଦୁଗ୍ଧରେ କ'ଣ ଅଛି ନା 20% ପାଣି, 80% କ'ଣ ଅଛି ମିଲ୍କ, 80% ଅଛି ମିଲ୍କ। ତେବେ ଏଠି ଆମେ ଗୋଟେ ଜିନିଷ କାଢ଼ି ଦେଇପାରିବା କେତେ ପାଣି ମିଶିଛି। ଓକେ, ତ ଆମେ ଜାଣିଲେ, ଓକେ, ତ ଆମେ ଏହା ଜାଣିଲେ ଯେ 20% ପାଣି ମିଶିଛି 20 ଲିଟର, 20 ଲିଟରକୁ ଯଦି ଆମେ 100% ନେଇଯିବା, ଓକେ, ତ କେତେ ପାଣି ମିଶିଛି? କେତେ ପାଣି ମିଶିଛି ନା 20 ଲିଟର ପାଣି ମିଶିଛି ସମାନ, ଓକେ, ପାଣି ସମାନ 20 ଲିଟରର 20%, 20 ଲିଟରର 20% ମାନେ 20 ଇଣ୍ଟୁ 20 ବାଇ 100, ଠିକ୍ ଅଛି। ତ 20 ଲିଟର 20%, ଗୋଟେ ଜିରୋ ଗୋଟେ ଜିରୋ ଗୋଟେ ଜିରୋ ଗୋଟେ ଜିରୋ, ତାହେଲେ 2 ଦୁଗୁଣେ 4 ଲିଟର ପାଣି। ତ ଆମେ ଜାଣିଲେ ଯେ ଏଠି 4 ଲିଟର ପାଣି ମିଶିଛି ଆଉ କେତେ ପିଲାମାନେ ନା 16 ଲିଟର, ଯେହେତୁ 20 ଲିଟର ଥିଲା, 4 ଲିଟର ପାଣି, 16 ଲିଟର ଆମର କ୍ଷୀର ବାହାରିଲା। ତ ନେକ୍ସଟ ପ୍ରଶ୍ନ ହେଇଛି ପିଲାମାନେ, ଯଦି ଆମକୁ କ'ଣ କରିବାକୁ ପଡ଼ିବ ନା ଆମକୁ କରିବା ପାଇଁ ଏହା ପଡ଼ିବ ଯେ ଏଇଠି ଆମକୁ ପରସେଣ୍ଟ ପାଣି 50% କ୍ଷୀର ହେବା ଦରକାର। ତାହେଲେ କ'ଣ ହେବ? 50% ପାଣି 50% କ୍ଷୀର, ଠିକ୍ ଅଛି। ତାହେଲେ ଏଠି ଦେଖ ପିଲାମାନେ, ଆମେ ଯେଉଁଟା କମ୍ ଅଛି ମାନେ ଯେଉଁଟା ଅଧିକ ଅଛି ସେଇଟା ଚେଞ୍ଜ କରିବାନି, ଟିକେ ପାଣି ମିଶାଇ ଦେବା। ତାହେଲେ ପାଣି ମିଶା ହେବ, କେତେ ପାଣି? ପ୍ରଥମେ 4 ଲିଟର ଥିଲା, ଏଠି 16 ଲିଟର ଥିଲା କ୍ଷୀର, ଠିକ୍ ଅଛି। ବର୍ତ୍ତମାନ ୟା ଦେହରେ ଯଦି 12 ଲିଟର ମିଶେଇ ଦେବା ତାହେଲେ ଇଏ କେତେ ହେଇଯିବ ପିଲାମାନେ? 16 ଲିଟର। ଏଠି ପିଲାମାନେ ଇଏ ତ ଅଲରେଡ଼ି 16 ଲିଟର ହିଁ ଅଛି, ଇଏ ହେଲା 16 ଲିଟର। ତ ବର୍ତ୍ତମାନ 16 ଲିଟର ୱାଟର, ଏପଟଟା ପିଲାମାନେ ୱାଟର, ଠିକ୍ ଅଛି, ପାଣି, ଆଉ ଏପଟଟା ହେଲା ତମର ମିଲ୍କ, ଏପଟଟା ହେଇଗଲା ମିଲ୍କ। ତ ବର୍ତ୍ତମାନ ଯଦି 12 ଲିଟର ମିଶେଇ ଦେବି ତାହେଲେ ଏଠି 16 ଲିଟର ପାଣି, ଏଠି 16 ଲିଟର କ୍ଷୀର, ଟୋଟାଲ 32 ଲିଟର ହେଇଗଲା। 20 ଲିଟର ଥିଲା, ଠିକ୍ ଅଛି। ମୁଁ ଆଉ କ'ଣ କଲି ନା 12 ଲିଟର ପାଣି ମିଶେଇ ଦେଲି, ଟୋଟାଲ ହେଇଗଲା 32 ଲିଟର। ଏଇ 32 ଲିଟରରେ ଆମର କିଛି କାମ ନାହିଁ, କିନ୍ତୁ 32 ଲିଟରରେ କିଛି କାମ ନାହିଁ, କିନ୍ତୁ ମୁଁ ଏଇଆ ଜାଣିଲି ଯେ 16 ଲିଟର ପାଣି ବର୍ତ୍ତମାନ 16 ଲିଟର କ୍ଷୀର, ଏମିତି ହେଲେ 50-50, କାରଣ ଏମିତି ହେଲେ ଆମର କ'ଣ ହେବ ନା 50-50% ହେଇଯିବ ନା ନାଇଁ, 50% 50% ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଦେଇଛି ଯେ ପୁଣି ଥରେ କ'ଣ କରାଯିବ ନା କ୍ଷୀରର କ୍ୱାଲିଟି ବଢ଼େଇ ଦିଆଯିବ, ମାନେ ବର୍ତ୍ତମାନ 80% କ୍ଷୀର ହେବ, 80% କ୍ଷୀର ହେବ, ଓକେ, ଆଉ 20% ପାଣି ହେବ। ତ ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା କ୍ଷୀରଟା ବଢ଼େଇବାକୁ ପଡ଼ିବ। ପାଣି ମିଶାଇ ଦେଲେ ପୁଣି ଥରେ ଆହୁରି ଖରାପ ହେଇଯିବ ନା କ୍ଷୀରର କ୍ୱାଲିଟି। ତ ବର୍ତ୍ତମାନ ଆହୁରି କ୍ଷୀର ମିଶାଇଲେ ବର୍ତ୍ତମାନ 80% କ୍ଷୀର ଆଉ 20% ପାଣି ହେବ ମିଶ୍ରଣରେ, ଠିକ୍ ଅଛି। ତ ଆମେ କେମିତି ଏଇଟା କେତେ ଲିଟର କ୍ଷୀର ମିଶାଇବା? ତ ସିମ୍ପଲ୍ ଜିନିଷ ପିଲାମାନେ, ତ ଆମେ ଏହା ଜାଣିଲେ ଯେ ଯେଉଁ 16 ଲିଟର ପାଣି, ଓକେ, 16 ଲିଟର ପାଣି ଇଏ ହେଲା ପିଲାମାନେ କେତେ? ଆଚ୍ଛା, ତ ଏଇଟା ଏମିତି ହେବ ନାହିଁ, ଏଇଟା ହେବ ଏମିତି କ'ଣ ନା ଯେହେତୁ ଆମର କ'ଣ ପିଲାମାନେ ନା ଏଠାରେ ଗୋଟେ ଜିନିଷ ଲେଖିବା, ପାଣି ଆମର ସେମ୍ ରହିବ। ଏଇଠି ପାଣି କ'ଣ ରହିବ ନା ପାଣି ସେମ୍ ରହିବ, ପାଣି ସେମ୍ ରହିବ ଆଉ କ୍ଷୀର ମିଶିବ, କ୍ଷୀର ମିଶିବ।
ତ ପାଣି ସେମ୍ ରହିବ ଆଉ କ୍ଷୀର ଯଦି ମିଶିବ, ତାହେଲେ ଆମର ଯେଉଁ ନୂଆ ମିଶ୍ରଣଟା ହେବ, ପାଣିଟା କେତେ ପରସେଣ୍ଟ ନା ପାଣିଟା ହେବ 20%, କ୍ଷୀରଟା ହେବ କେତେ ନା 80%। ତାହେଲେ ଆମେ ଜାଣିଛେ ଯେ ଯଦି ପାଣି ଆଉ ନ ମିଶିବ, ପାଣି ସେମ୍ ରହିବ, ତାହେଲେ 20% is equals to କେତେ ନା 16 ଲିଟର। 20% ଇକ୍ୱାଲ୍ସ ଟୁ 16 ଲିଟର, ହଁ ନା ନାହିଁ? ତ ଏଠି ଯଦି ଆମେ ଦେଖିବା 1% is equals to 16 Bai 20। ତ ବର୍ତ୍ତମାନ ଯଦି ଆମର 80% କେତେ ବାହାରିବ ନା 80% ଇକ୍ୱାଲ୍ ଟୁ 16 ବାଇ 20 ଇଣ୍ଟୁ ଆମର କେତେ ନା 80। ତ 20 ଚଉକୁ 80, ତ 16 ଚଉକୁ 64 ଲିଟର ହେଇଯିବ ଆମର ଆନ୍ସର। ଆନ୍ସର କେତେ ହେଇଯିବ ନା 64 ଲିଟର ହେଇଯିବ ମୋର ଆନ୍ସର। ବୁଝିପାରିଲ ପିଲେ? ଡାଉଟ୍ ନାହିଁ ତ? ବୁଝିପାରୁଛ? ତ ସିମ୍ପଲ୍ ଜିନିଷ ହେଲା ଏଇଆ ଯେ 80% ମାନେ ଏଇଠି ଟିକେ ମୁଣ୍ଡ ଖର୍ଚ୍ଚ କରିବାକୁ ପଡ଼ିବ ଯେ ଆମେ ଜାଣିଲେ ଯେ ପାଣିଟା ସେମ୍ ରହିବ, କିନ୍ତୁ ପାଣିଟା ନୂଆ ମିଶ୍ରଣରେ କେତେ ନା 20% ରହିବ। ତ 20% is equals to 16 litre, ତ 80% ଇକ୍ୱାଲ୍ ଟୁ 64 ଲିଟର। ତ 64 ଲିଟର କ୍ଷୀର ମିଶିବ, 64 ଲିଟର ମିଲ୍କ ମିଶିବ। ତ ଆନ୍ସର କେତେ ନା 64 ଲିଟର। ଆରେ ୟାର, ଏଠି କ'ଣ ଅପସନ୍ରେ ନାହିଁ, କୁଆଡ଼େ ଗଲା? 16 ଚଉକୁ 64, ଅପସନ୍ରେ କ'ଣ ନାହିଁ? କେତେ ଲିଟର ଅପସନ୍ରେ ଦେଇଛି? 48 ଲିଟର ଦେଇଛି ନା କ'ଣ? କେତେ ନମ୍ବର ଏଇଟା? Question number 53। Question number 53, 53ର answer ଦେଇଛି ବି। 53ର ଆନ୍ସର ଦେଇଛି ବି। କୁଆଡ଼େ ଗଲା ରେ? ପଳେଇଲା 53। ୱେଟ୍ ୱେଟ୍ ପିଲାମାନେ, ମୁଁ ଦେଖୁଛି। ତ 53ର ଆନ୍ସର ଦେଇଛି 48। ତ 48 ଲିଟର ଆଉ ଇଏ ପୁଣି 16 ଲିଟର, 48 16, ତ 64 ତ ହବ। 48 ଇଏ 16, ତ ଇଏ ତ 60 କେତେ ହେଉଛି ଇଏ? 25 ତିରିକି 75। ବଟ୍ ଆମକୁ କମ୍ବିନେସନ୍ କ'ଣ ମାଗିଛି? ପାଣିଟା 20%। ତ ଏଠି ଆନ୍ସର ଭୁଲ ଦେଇଛି ପିଲାମାନେ, କ୍ଷମା କରିବ ଯେ ଏଠି ଆନ୍ସର ପୁରା ଭୁଲ ଦେଇଛି। ଏଇଟା ଆନ୍ସର 64 ହିଁ ହେବ। ଠିକ୍ ଅଛି, ଆନ୍ସର 64 ଲିଟର ହେବ। ଏଠି ଅପସନ୍ରେ ଦେଇଛି, ଅପସନ୍ରେ 48 ଦେଇଛି, ତ ଏଇଟା ହେବ ନାହିଁ। ଡାଇରେକ୍ଟଲି ଆନ୍ସର 64 ବାହାରିବ, କାରଣ 64 ଲିଟର କ୍ଷୀର ଇଏ 4 ଗୁଣ ଟୋଟାଲି ମାନେ 80%। ତାପରେ ଆଉ ଗୋଟେ ରହିଲା 16 ଲିଟର ପାଣି, ତ ଇଏ 1 ଲିଟର, ଏମିତି ହେଲେ ଯାଇକି ହେବ। ଇଏ 80%, ଇଏ 20%, ଏମିତି ହେଲେ ହେଇପାରିବ। ବଟ୍ ଏଠି 48 ଆଉ 16 ହେଲା ବେଳକୁ ହେବନି, 75 25 ହେଇଯିବ, ହେବନି, 64 ଲିଟର ଟୋଟାଲ ହେବନି। ତ ଆନ୍ସର ମନେ ରହିଲା? ତ ଆନ୍ସର ଏଇଟା ମୁଁ ଯାହା କରିଛି ସେଇଟା ଠିକ୍ ଅଛି, 64 ଲିଟର ହେଇଯିବ ଆମର କ୍ଷୀର। ଠିକ୍ ଅଛି, ବୁଝିପାରିଲ? ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 53 ନମ୍ବର ଗଲା, 54 ନମ୍ବର ଦେଖିବା ଆମେ। ଓକେ, ତ ଆମେ ଟିକେ 54 ନମ୍ବରଟା ଦେଖିବା। 54 ନମ୍ବରଟି ଦେଖିବା। 54 ନମ୍ବର ଅଛି the highest common factor of, highest common factor of ମାନେ HCF ଗସାଗୁ କାଢ଼ିବାକୁ ଦେଇଛି 72 168ର। 72 ଆଉ 168ର ଗସାଗୁ କାଢ଼ିବ କେତେ ନା 6 8 14 1 15, 7 2 9, 3ଟା 3 ଦ୍ୱାରା କଟିବ। ଠିକ୍ ଅଛି, ତ 24 ତିରିକି 72, ତାପରେ 3 ପଞ୍ଚା 15, ବଳିଗଲା 1, 3 ଷୋହକ 18, 56। ତ ଇଏ ଯଦି 4ରେ ପୁଣି କାଟିବା ତାହେଲେ 4 ଷୋହକ 24, ତାପରେ 14 ଚଉକୁ 56, 2 ଦ୍ୱାରା କାଟିବା ଯଦି ତାହେଲେ ଇଏ ହେଇଯିବ 3, 2 ଦ୍ୱାରା କାଟିବା ଯଦି ଇଏ ହେଇଯିବ ଆମର 7। ବସ୍, ଏ ଦୁଇଟା ମୌଳିକ ସଂଖ୍ୟା ଆମର କେବଳ ଯେଉଁ ତିନୋଟି ଦ୍ୱାରା ଯାହା ଦ୍ୱାରା ଏଇ ଦୁଇଟା ଯାକ କଟୁଛି ସେତିକି ନେବାର ଅଛି, ଆଉ ଦରକାର ନାହିଁ। ତ 3 ଚଉକୁ 12 ଦୁଗୁଣେ କେତେ ନା 24 ହେଇଗଲା ଆନ୍ସର। 24, 3 ଚଉକୁ 12 ଦୁଗୁଣେ 24 ହେଇଗଲା ଆନ୍ସର। ଅପସନ୍ ନମ୍ବର ବି ହେଇଗଲା ୟାର ସଠିକ ଆନ୍ସର। ଠିକ ଅଛି, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା। 55 ନମ୍ବର ପ୍ରଶ୍ନ କୁଆଡ଼େ ଗଲା ରେ? ଓକେ, ତ 55 ନମ୍ବର କ୍ୱେଶ୍ଚିନ୍ କିଛି ଏଇଭଳି ଅଛି ଯେ ରମେଶ ଆଉ ଶରଣର ଦରମାର ଅନୁପାତ 3:5, ତେବେ ସେମାନଙ୍କ ଦରମା ଉଭୟଙ୍କର 5100 ଲେଖେ ବୃଦ୍ଧି ପାଇଲା। ନୂତନ ଅନୁପାତ ହେଲା 30:49। ତାହେଲେ ରମେଶର ଯେଉଁ ନୂଆ ଦରମାଟା ସେଇଟା କେତେ ନା ସିମ୍ପଲ ଜିନିଷ ନା ରମେଶର ଦରମା କେତେ ଥିଲା? 3:5 ଥିଲା।
ୟେସ୍, 3:5 ଥିଲା। ତ ଲେଟ୍ ମନେକର ରମେଶର ଦରମା, ଓକେ, ରମେଶର ଦରମାକୁ ଆମେ 3x ନେଇଯିବା, ଆଉ ତାପରେ କିଏ? ଶରଣ। ତ ଶରଣର ଦରମାକୁ ଆମେ 5x ନେଇଯିବା। ତେବେ ଉଭୟଙ୍କର ଦରମା କ'ଣ ହେଲା ନା ବୃଦ୍ଧି ପାଇଲା 5100 ଲେଖେ। ତ ଯେହେତୁ ଇଏ ଗୋଟେ ରେସିଓ ଅଛି, ମୁଁ ଏମିତି ଲେଖିପାରିବି 3x plus ମାନେ ବର୍ଦ୍ଧିତ ଦରମା ବଢ଼ିକି କେତେ ହେଲା ନା 5100 ବଢ଼ିଗଲା, 3x ଥିଲା 5100 ବଢ଼ିଗଲା, ୟାର 5x ଥିଲା 5100 ବଢ଼ିଗଲା। ତାହେଲେ ୟାଙ୍କର ନୂତନ ରେସିଓଟି ହେଲା 30:49, 30:49। ତେବେ ଏଇଟାକୁ ସଲ୍ଭ କରିବା, ଆମର ଏକ୍ସର ଭ୍ୟାଲୁ ବାହାର କରିବା, ତାହେଲେ ଆମେ କ'ଣ ନା ରମେଶର ନୂତନ ଦରମାଟି କାଢ଼ି ଦେଇପାରିବା। ସିମ୍ପଲ ଜିନିଷ ଯେ ୟାକୁ ବର୍ତ୍ତମାନ 49 ଇଣ୍ଟୁ 3x plus 5100 କରିଦେବ, ତାପରେ is equals two ବଜ୍ର ଗୁଣନ, ଏଇଟା ୟା ସହିତ ଏଇଟା ୟା ସହିତ, ତ 30 ଇଣ୍ଟୁ 5x plus 5100 କରିଦେବ। ଠିକ୍ ଅଛି, ହେଇଗଲା, ବହୁତ ସିମ୍ପଲ। ତ 49 ତିରିକି କେତେ ନମ୍ବର? 55। ତ 49 ତିରିକି 147 ଏକ୍ସ, 147 ଏକ୍ସ ପ୍ଲସ୍ 2,49,900, 2,49,900 is equals to 30 ପଞ୍ଚା 150 ଏକ୍ସ ପ୍ଲସ୍ ଏଠି କେତେ ହେଇଯିବ ନା 1,53,000, 1,53,000। ତ ବାସ୍ ଏତିକି। ତ ୟାକୁ ବର୍ତ୍ତମାନ 100 ଏଇଟା ସେପଟକୁ ନେଇଯାଅ, ଏଇଟା ଏପଟକୁ ନେଇ ଆସ, ମାନେ 147 ସେପଟକୁ ଗଲେ ମାଇନସ୍ 147 ହେଇଯିବ। ତାହେଲେ କେତେ ହେଇଯିବ ନା ଏଠି ହେଇଯିବ 3x, 3x is equals to 2,49,000ରୁ 150ଟା ଫେଡ଼ା ହେବ। ଠିକ୍ ଅଛି, ତ ଇଏ ହେଇଯିବ, ଇଏ ଆମର ହେଇଯିବ ପାଖାପାଖି କେତେ ନା 96,900 ହେଇଯିବ, 96,900। ତ x is equals to 96,900 divided by 3, ତ ଆନ୍ସର ହେଇଯିବ କେତେ? 96,900 ଡିଭାଇଡେଡ୍ ବାଇ 3, 32,300, 32,300 ହେଇଯିବ ଆମର ଆନ୍ସର। ତ 32,300 ଯଦି ଆମର ଏଇଠି x ହେଇଗଲା, ତାହେଲେ ଆମର ରମେଶର ନୂତନ ଦରମାଟା କେତେ ନା ନୂତନ ଦରମାଟା ଏତିକି 3x ଥିଲା ପ୍ଲସ୍ 5100 ମିଶା ହେଲା, ମାନେ 3 ଇଣ୍ଟୁ 32,300 ପ୍ଲସ୍ 5100 is equals to, ତ ଆମର କେତେ ହେଇଯିବ? ତାହେଲେ ଆମର ଆନ୍ସରଟା କେତେ ହେଇଯିବ ନା 1,02,000, 1,02,000 ହେଇଯିବ ଆମର ଆନ୍ସର, 1,02,000 ହେଇଯିବ ଆମର ଆନ୍ସର। ଠିକ୍ ଅଛି, ହେଇଗଲା 1,02,000। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ବଢ଼ିଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଆମର ଅଛି କ୍ୱେଶ୍ଚିନ୍ ନମ୍ବର 56। ଓକେ, ତ କ୍ୱେଶ୍ଚିନ୍ ନମ୍ବର 56 ଆମର କ'ଣ ଅଛି ନା କ୍ୱେଶ୍ଚିନ୍ ନମ୍ବର 56, ତ କ୍ୱେଶ୍ଚିନ୍ ନମ୍ବର 56 କିଛି ଏଇଭଳି ଅଛି। ଯଦି a is equals to 1 2 3 6 8 10, 1 2 3 6 8 10, ତାହେଲେ ଏଇ ଯେଉଁ ସେଟ୍ ଏ ଅଛି ତାର କାର୍ଡିନାଲିଟି କେତେ? ତ what is the meaning of cardinality? ନା କାର୍ଡିନାଲିଟିର ଅର୍ଥ ହେଉଛି ୟା ଭିତରେ କେତୋଟି ଏଲିମେଣ୍ଟ ଅଛି, ୟା ଭିତରେ କେତୋଟି ଏଲିମେଣ୍ଟ ଅଛି। ତ NFA ବୋଲି ଏମିତି ଲେଖାଯାଇଥାଏ। ତ କେତୋଟି ଏଲିମେଣ୍ଟ ଅଛି? 6ଟି ଏଲିମେଣ୍ଟ ଅଛି, ସିମ୍ପଲ। ତ ଅପସନ୍ ନମ୍ବର ବି ହେଇଗଲା ଏହାର ସଠିକ ଆନ୍ସର। ବୁଝିପାରିଲେ? ଡାଉଟ୍ ତ ନାହିଁ। ତାପରେ ୟା ପରେ ଆମେ ଦେଖିବା 56 ନମ୍ବର ସରିଗଲା, ବର୍ତ୍ତମାନ ଆମେ କରିବା 57 ନମ୍ବରର ଉତ୍ତର। ୟା ପରେ ଆମେ ଦେଖିବା ଯଦି ଆମେ କ୍ୱେଶ୍ଚିନ୍ ନମ୍ବର 57 ଦେଖିବା ତାହେଲେ ଆମର କେମିତି ହେଇପାରିବ ନା କ୍ୱେଶ୍ଚିନ୍ କ'ଣ ଅଛି ନା the profit earned by selling a product for rupees 1060 is 20% more than the loss incurred by selling the product for rupees 950. The price at which the article to be sold to earn profit 20%. Okay, ତ ଏମିତି ପ୍ରଶ୍ନ ଦେଇଛି ଯେ ଯଦି ଗୋଟେ ଜିନିଷକୁ 1050 ଟଙ୍କାରେ ବିକ୍ରି କରାଯାଏ ତାହେଲେ ଗୋଟେ ପ୍ରଫିଟ୍ ହବ। କେତେ ପ୍ରଫିଟ୍ ହବ ନା ଯୋଉଟା 950 ଟଙ୍କାରେ ବିକ୍ରି କଲେ ଯେତିକି ଟଙ୍କା କ୍ଷତି ହବ ତାର 20% ଅଧିକ କ୍ଷତି ହବ, ମାନେ 20% ଅଧିକ ଲାଭ ହବ। ମାନେ ଯେତିକି ଟଙ୍କା ଓକେ, ଯେତିକି ଟଙ୍କା 950ରେ ଯଦି ମୁଁ ବିକ୍ରି କରିବି, ଯେତିକି ଟଙ୍କା ମୋର କ୍ଷତି ହେବ, ଗୋଟେ ସପୋଜ କେତିକି ଟଙ୍କା ଗୋଟେ 100 ଟଙ୍କା କି 200 ଟଙ୍କା କ'ଣ ଗୋଟେ କ୍ଷତି ହେଲା, ତାର 20% ଅଧିକ ଲାଭ ହେବ କେତେବେଳେ ନା ଯେତେବେଳେ ମୁଁ ସେ ଜିନିଷଟାକୁ 1050 ଟଙ୍କାରେ ବା 1060 ଟଙ୍କାରେ ବିକ୍ରି କଲି। ତେବେ ପ୍ରଶ୍ନ ହେଉଛି ଏଠି ଏୟା, କେତେ ପରସେଣ୍ଟ, ମାନେ ମୁଁ ଯଦି କେତେ ଟଙ୍କାରେ ସେ ଜିନିଷଟାକୁ ବିକ୍ରି କରିବି ମୋର 20% ଲାଭ ହେବ। ତ ପ୍ରଥମେ ମୋତେ ସିପି ଦରକାର। ତ ମୁଁ ଏଇ ଜିନିଷର ସଲ୍ୟୁସନ୍ ପାଇବା ପାଇଁ let the CP, let the cost price is X. Okay, ତ ମୋତେ ବର୍ତ୍ତମାନ ଏଠି ଏଇଭଳି ନେବାର ଅଛି, ଲେଟ୍ ଦ କଷ୍ଟ ପ୍ରାଇସ୍ ମାନେ କିଣା ମୂଲ୍ୟଟା ସପୋଜ ମୋର ଏକ୍ସ। ତ ମୋତେ ଦିଆଯାଇଛି, ମାନେ ଦିଆଯାଇଛି ଯେ 1050 ଟଙ୍କାରେ ଗୋଟେ କ'ଣ ଗୋଟେ ଲାଭ ହେବ, ଠିକ୍ ଅଛି। ତ 1050 ଟଙ୍କାରେ ମୋତେ କିଛି ଗୋଟେ ଲାଭ ହେବ ନାଇଁ କି? When SP is 1060, when SP is 1060, ଏସ୍ପିଟା ଯେତେବେଳେ 1060 ଟଙ୍କା ହେଲା, ତାହେଲେ ମୋର ଏଠି କ'ଣ ହେଲା? ପ୍ରଫିଟ୍। ଓକେ, ତ ପ୍ରଫିଟ୍ ହେଲା। ଓକେ, ତ ପ୍ରଫିଟଟା ମୋତେ ଗୋଟେ କ'ଣ ଗୋଟେ ହେଲା। ତ ପ୍ରଫିଟ୍ is equals to, okay, ତ ପ୍ରଫିଟ୍ is equals to 1060 minus CP ହେଇଯିବ ମୋର ଆନ୍ସର, ଠିକ୍ ଅଛି। ମାନେ ଏଇଟା ମୋର ଗୋଟେ ବିକ୍ରି ମୂଲ୍ୟ, ତ ଏଇଟା ହେଲା ମୋର କ୍ରୟ ମୂଲ୍ୟ ଏକ୍ସ। ତ 1060ରୁ ଯଦି ମୁଁ କ'ଣ କରିବି, ଏକ୍ସକୁ ଫେଡ଼ାଣ କରିଦେବି, 1060ରୁ ଏକ୍ସକୁ ଫେଡ଼ାଣ କରିଦେବି, ମୋତେ କ'ଣ ମିଳିବ? ପ୍ରଫିଟ୍ ମିଳିବ। ଏହା ବୁଝିପାରିଲ ତ? ତାପରେ ପିଲାମାନେ ପୁଣି ଆଉ ଗୋଟିଏ ମଧ୍ୟ ଦେଇଥିଲା କଣ୍ଡିସନ ନା when SP is 969, sorry 950, 950 ଟଙ୍କାରେ ଯେତେବେଳେ ମୁଁ କ'ଣ କଲି, ବିକ୍ରି କଲି, ମୋର ଗୋଟେ ଲସ୍ ହେଲା। କେତେ ଟଙ୍କା ଲସ୍ ହେଇଥିବ ପିଲାମାନେ? ନା ଇଏ କ୍ରୟ ମୂଲ୍ୟ ଠାରୁ ନିହାତି ଭାବରେ କମ୍ ହେବ, ଠିକ୍ ଅଛି। କ୍ରୟ ମୂଲ୍ୟ ତ ଏକ୍ସ ମାଇନସ୍ 960, ଏଇଟା କ୍ରୟ ମୂଲ୍ୟ ଠାରୁ ଏଇଟା ଯଦି ମାନେ 960 ଫେଡ଼ିଦେବା ତାହେଲେ ମୋର ଲସ୍ ବାହାରିଯିବ। ତ ପ୍ରଶ୍ନରେ ଆମକୁ ଏଇଭଳି କିଛି ଦେଇଥିଲା, ଆକର୍ଡିଂ ଟୁ କ୍ୱେଶ୍ଚିନ୍ ଆମକୁ କିଛି ଗୋଟେ ଏଇଭଳି ଦିଆଯାଇଥିଲା। କ'ଣ ଦିଆଯାଇଥିଲା ନା ଦିଆଯାଇଥିଲା ଯେ ଏତିକି ଟଙ୍କାରେ ବିକ୍ରି କଲେ ଯେଉଁ 960, 950ରେ ବିକ୍ରି କଲେ ଯେଉଁ ଲାଭଟି ହେବ, 950ରେ ବିକ୍ରି କଲେ କ୍ଷତିଟା ଯେଉଁ ହେବ, 1060ରେ ବିକ୍ରି କଲେ ଯେଉଁ ଲାଭଟା ହେବ, ସେ 950ରେ ବିକ୍ରି କଲେ ଯେଉଁ କ୍ଷତିଟା ହେବ ତାର 20% ଅଧିକ। ତ according to question profit is equals to 20% ଅଧିକ ମାନେ 120% ଅଫ୍ ଲସ୍, 120% ଅଫ୍ ଲସ୍ ଏଇଭଳି କିଛି ଆମର ଦେଇଥିଲା। ତ ପ୍ରଫିଟ୍ର ଭ୍ୟାଲ୍ୟୁ ଆମେ ଜାଣିଛେ 1060 minus X is equals to ଲସ୍ଟା ଆମର କେତେ ଅଛି ନା ଏକ୍ସ ମାଇନସ୍ 960। ଓକେ, ରୁହ, ଭୁଲ, 120% ଅଫ୍ ଲସ୍ ନାଇଁ କି, 120 ଡିଭାଇଡେଡ୍ ବାଇ 100 ଇଣ୍ଟୁ ଲସ୍ ମାନେ ଏକ୍ସ ଇଣ୍ଟୁ 960, ଠିକ୍ ଅଛି। ତ ବର୍ତ୍ତମାନ ଆମକୁ କ'ଣ କରିବାର ଅଛି, ଏକ୍ସ ମାଇନସ୍ 960, ଭୁଲ, ହଁ। ତ ବର୍ତ୍ତମାନ ଆମେ ୟାକୁ କେମିତି ସଲ୍ଭ କରିପାରିବା ନା ୟାକୁ ଯଦି କାଟିବା 20ରେ ଇଏ ହେଇଯିବ 6, ଇଏ ହେଇଯିବ 5, ନାଇଁ କି? ତ ବର୍ତ୍ତମାନ 5ଟା ୟା ସହିତ ଆସିକି ଗୁଣନ ହେଇଯିବ, 5 into 1060 minus X is equals to 6 into X minus 960, ଠିକ୍ ଅଛି। ତ 5 ଇଣ୍ଟୁ 1060 କେତେ ହେଇଯିବ ପିଲାମାନେ ନା ଆମର ହେଇଯିବ ଏଇଟା 5300, 5300 minus 5x is equals to 6x minus 960 into 6 5700, 960 into 5700, ଠିକ୍ ଅଛି। ତ ବର୍ତ୍ତମାନ ଏଇ ଏକ୍ସଟା ଏପଟକୁ ନେଇଯିବା, ତାହେଲେ ଏଠି ମୋର କେତେ ହେଇଯିବ ନା 11x, ଏଇଟା ମାଇନସଟା ସେପଟ ଯାଇ ପ୍ଲସ୍ ହେଇଗଲା। ତ 11x is equals to ଏ ମାଇନସଟା ଏପଟକୁ ଆସିବା ଆଡ଼୍ ହେଇଯିବ, ତ ଇଏ ହେଇଯିବ 11,000 ହେଲା। ତ x is equals to 11,000 divided by 11 is equals to କେତେ ହେଇଯିବ ପିଲାମାନେ ନା 1000 ହେଇଯିବ। ତ ମୋତେ ଏକ୍ସଟା ମିଳିଗଲା 1000। ତ ଏକ୍ସଟା କ'ଣ ନେଇଥିଲି ପିଲାମାନେ, ସିପି, କ୍ରୟ ମୂଲ୍ୟଟା ମୋର 1000। ତ ପ୍ରଶ୍ନରେ କ'ଣ ଦେଇଥିଲା, କେତେ ଟଙ୍କାରେ ବିକ୍ରି କଲେ ମୋର 20% ଲାଭ ହେବ, ଠିକ୍ ଅଛି। ତ 1000ର ମାନେ ମୋତେ କ'ଣ 20% ଲାଭ ଦରକାର, ମାନେ 120% ଅଫ୍ 1000। ଓକେ, ମୋତେ ଏସ୍ପି ଏୟା ଦରକାର, ଠିକ୍ ଅଛି।
ତ 120 ବିଭକ୍ତ 100 ଇଣ୍ଟୁ 1000 ଯଦି କରିଦେବା, ଏଠି ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଏଠି ରହିଗଲା 1200 ଟଙ୍କା। କେତେ ହେଇଗଲା ପିଲାମାନେ? ନା ଇଏ ହେଇଗଲା ମୋର 1200 ଟଙ୍କା। ବୁଝିପାରିଲ? ଥମ୍ସ ଅପ୍। କିଛି ଡାଉଟ୍ ଅଛି? No doubt. Doubt ହେଲେ ପଚାରିବ କମେଣ୍ଟ ବକ୍ସରେ, ସାର୍ 57 ନମ୍ବର ଟିକେ ଡାଉଟ୍ ରହିଗଲା ବୋଲି, ନହେଲେ ମୋତେ ଟେଲିଗ୍ରାମରେ ମେସେଜ କରିବ। ଠିକ୍ ଅଛି, 58 ନମ୍ବର ଦେଖିବା। 58 ନମ୍ବର ପ୍ରଶ୍ନ କିଛି ଏଇଭଳି ଅଛି। ଗୋଟେ ଶ୍ରେଣୀରେ, 58 ନମ୍ବର ପ୍ରଶ୍ନ କିଛି ଏଇଭଳି ଅଛି, ଗୋଟେ ଶ୍ରେଣୀରେ 50 ଜଣ ବିଦ୍ୟାର୍ଥୀ କ'ଣ କରନ୍ତି ନା ହକିକୁ ପସନ୍ଦ କରନ୍ତି। ତା 50% ବିଦ୍ୟାର୍ଥୀ ହକିକୁ ପସନ୍ଦ କରନ୍ତି, 80% ବିଦ୍ୟାର୍ଥୀ କ'ଣ କରନ୍ତି ନା କ୍ରିକେଟକୁ ପସନ୍ଦ କରନ୍ତି, 40% ଉଭୟକୁ ପସନ୍ଦ କରନ୍ତି। ଆଉ କେତେ ପରସେଣ୍ଟ ବିଦ୍ୟାର୍ଥୀ ତା ଭିତରୁ କୌଣସି ଖେଳକୁ ପସନ୍ଦ କରନ୍ତି ନାହିଁ? ତ ତମେ ଏଇଟାକୁ ଯଦି କରିବାର ଅଛି, ତାହେଲେ ତମେ ଏମିତି ଲେଖିପାରିବ, ଲେଟ୍, ତମେ ଲେଖିବ ଲେଟ୍ ଯୋଉଟା କେହି ପସନ୍ଦ କରନ୍ତି ନାହିଁ, କେହି ମାନେ କିଛି ପସନ୍ଦ କରନ୍ତି ନାହିଁ, କିଛି ପସନ୍ଦ କରନ୍ତି ନାହିଁ, ଠିକ ଅଛି, କିଛି ପସନ୍ଦ କରନ୍ତି ନାହିଁ କୋଉ ଖେଳକୁ, କିଛି ପସନ୍ଦ କରନ୍ତି ନାହିଁ, ଯୋଉଟାକୁ ପିଲାମାନେ ଆମେ ସେଇଟାକୁ ଲେଟ୍ ଏକ୍ସ ନେଇଯିବା, ସେଇଟାକୁ ଏକ୍ସ ନେଇଯିବା। ତାପରେ ପ୍ରଶ୍ନରେ ଆମକୁ ଏୟା ଦେଇଛି ନା ଯେଉଁମାନେ ସପୋଜ ଆମର ଯେଉଁମାନେ ହକି ପସନ୍ଦ କରନ୍ତି, ପ୍ରଥମେ କ'ଣ କ'ଣ ଖେଳ ଦେଇଛି ନା ହକି, କ୍ରିକେଟ, ଓକେ। ତ ହକି ଯେଉଁମାନେ ପସନ୍ଦ କରନ୍ତି ସେମାନଙ୍କୁ ଆମେ ଏ ନେଇଯିବା, ଯେଉଁମାନେ କ୍ରିକେଟ ପସନ୍ଦ କରନ୍ତି, ଠିକ ଅଛି, ତ ସେମାନଙ୍କୁ ଆମେ ବି ନେଇଯିବା। ତେବେ କେତେ ପରସେଣ୍ଟ କ'ଣ କରନ୍ତି ହକିକୁ ପସନ୍ଦ କରନ୍ତି ନା ଏନ୍ ଅଫ୍ ଏ, ମାନେ କେତେ ଜଣ ପସନ୍ଦ କରନ୍ତି, କେତେ ପରସେଣ୍ଟ ପସନ୍ଦ କରନ୍ତି, ଜଣ ନୁହଁ ଭୁଲ ହେଇଯିବ, ତ କେତେ ପରସେଣ୍ଟ ନା N of A is equals to ଆମର ହକିକୁ ପସନ୍ଦ କରନ୍ତି ନା 50 ଜଣ। ତାପରେ ଏନ୍ ଅଫ୍ ବି କ୍ରିକେଟ କେତେ ପସନ୍ଦ କରନ୍ତି ନା 50%, ଇଏ ହେଇଗଲା 80%। ଠିକ ଅଛି, ତ ଉଭୟକୁ ପସନ୍ଦ କରନ୍ତି, ଉଭୟ ମାନେ ଗୋଟେ କମନ୍ ଜିନିଷ, ତ କମନ୍ ଆମର କ'ଣ ଅଛି ନା N of A intersection B, intersection ବିରେ ଆମର ଏଇଟା କମନ୍ ଥାଏ, ତ is equals to ଆମର ଏଇଟା 40% ଉଭୟ ଖେଳକୁ ପସନ୍ଦ କରନ୍ତି। ତାହେଲେ କେତେ ଜଣ ଅଛନ୍ତି, କେତେ ପରସେଣ୍ଟ ଅଛନ୍ତି ଯିଏ କୌଣସି ଖେଳକୁ ପସନ୍ଦ କରନ୍ତି ନାହିଁ? ତ ଏଇଭଳି ଯଦି କୋଶ୍ଚିନ୍ ଆସିବ ତାହେଲେ ଆମେ ଏଇଭଳି କରିପାରିବା ନା ଟୋଟାଲ କେତେ ଅଛନ୍ତି ନା N of A plus N of B plus X, ଇଏ ହେଇଗଲେ ପିଲାମାନେ ଆମର ଟୋଟାଲ, ଇଏ ହେଇଗଲେ ଆମର ଟୋଟାଲ, ଇଏ ହେଇଗଲେ ଆମର ଟୋଟାଲ। କ'ଣ ପାଇଁ କି ଇଏ ଟୋଟାଲ ହେଇଗଲେ ନା ଇଏ ହକି ବାଲା, ଇଏ କ୍ରିକେଟ ବାଲା, ଆଉ ଇଏ କୌଣସି ବାଲା ନୁହନ୍ତି। ତା ଦେହରୁ ଆମକୁ ମାଇନସ୍ କରିବାକୁ ପଡ଼ିବ, କାରଣ ଇଏ ଯେହେତୁ ଟୋଟାଲ ଅଛନ୍ତି, ୟା ଭିତରୁ କିଛି ଗୋଟେ କମନ୍ ଅଛନ୍ତି ନା ନାହିଁ, ତ ସେଇ କମନ୍ଟାକୁ ଆମେ ଏନ୍ ଅଫ୍ ଏ ଇଣ୍ଟରସେକ୍ସନ୍ ବିଟାକୁ ମାଇନସ୍ ଯଦି କରିଦେବା ତାହେଲେ ଆମର ଟୋଟାଲ ହେଇଗଲେ 100%, ଟୋଟାଲ ହେଇଗଲା 100%। ବୁଝିପାରିଲ ତ? ଇଏ ଏତିକି ପରସେଣ୍ଟ, ଇଏ ଏତିକି ପରସେଣ୍ଟ, ଇଏ କିଛି ବାଲା ନୁହନ୍ତି, ଆଉ ଇଏ ହେଇଗଲା ଟୋଟାଲି ଆମର କମନ୍ ବାଲା, ୟା ଦେହରୁ ଏଇ କମନ୍ଟା ଫେଡ଼ା ହେଲା। ତ ସେଥିପାଇଁ କି ଇଏ କେତେ ପରସେଣ୍ଟ ପିଲାମାନେ ନା ଇଏ ରହିଲା 50%, ଇଏ ପିଲାମାନେ ରହିଲା 80% ପ୍ଲସ୍ ଏକ୍ସ ତ ମୋତେ ଜଣା ନାହିଁ, ବଟ୍ ଏଇଠି ହେଇଗଲା ଇଏ 40% is equals to 100%। ଠିକ୍ ଅଛି, ତ 50 80 କେତେ ପିଲାମାନେ 130, 130ରୁ 40 ଯଦି ଫେଡ଼ିଦେବା ତାହେଲେ ହେଇଯିବ 90 plus x is equals to 100। ତ x is equals to 100 minus 90 is equals to 10%। କେତେ? 10%। ତ 10% ଜଣ ପିଲା ସିଏ କ'ଣ କରନ୍ତି ନା କିଛି ବି ପସନ୍ଦ କରନ୍ତି ନାହିଁ। ଠିକ୍ ଅଛି, ବୁଝିପାରିଲ? କେତେ ନମ୍ବର ଅପସନ୍ ନା ଅପସନ୍ ନମ୍ବର ସି, ସି ଟି ନାଇଁ ରେ A, sorry, option number A ହେଇଗଲା ଏହାର ସଠିକ୍ ଆନ୍ସର। ତାପରେ ଇଏ 58 ନମ୍ବର ଗଲା, 59 ନମ୍ବର ବି ଏଇଠି କରିଦେବା, କିଛି ଅସୁବିଧା ନାହିଁ। 59 ନମ୍ବର ଗୋଟେ ବସ୍ ସିମ୍ପଲ୍ ସ୍କୋୟାର ରୁଟ୍ର ଅଛି, ରୁଟ୍ ଓଭର ଅଫ୍ 768 ମାଇନସ୍, ଏଟା ବ୍ରାକେଟ୍ରେ ଅଛି, ହଁ, root over of 768 minus 2 root 45, 2 root 45 minus root 75 into x is equals to root over of 27। ତ ଏଠି x ର ଭ୍ୟାଲୁ କାଢ଼ିବାର ଅଛି। ସିମ୍ପଲ ଜିନିଷ, ଇଏ 768କୁ ତମେ କେମିତି କରିବ ନା 768 ଦେଖିଲ ତ ୟାକୁ ତମେ ଏମିତି କାଟିବ, 2ରେ କାଟିଲେ 2 ତିରିକି 6, ବଳିଗଲା 1, 2 ଅସନା 16, 2 ଚଉ 8, 2ରେ କଟିବ ପୁଣି 2 କେ 2 ବଳିଗଲା 1, 2 ନୂଆ 18, 2 ଦୁଗୁଣେ 4, ତାପରେ ଏଠି 2, 2 ନୂଆ 18 ବଳିଗଲା 1, 2 ଶୋକ 12, 2ରେ କଟିଲା, ତାହେଲେ 2 ଚଉକୁ 8 ବଳିଗଲା 1, 2 ଅସ୍ନା 16, 2 ଏଠି ରହିଲା 24, ତାପରେ ଏଠି 24 ଅଛି, 24 ପାଖରେ ପୁଣି ଗୋଟେ 2 ପଡ଼ିବ, ତ 12, ଏଠି 2 ପଡ଼ିଲେ ଏଠି 6, ଏଠି 2 ପଡ଼ିଲେ ପିଲାମାନେ 3। ତ କେତେଟା 2 ହେଲା? 1 2 3 4 5 6 7 8, 8ଟା 2। ଏମିତି ଲେଖିବ ପିଲାମାନେ ସବୁ, 2 ଇଣ୍ଟୁ 2 ଇଣ୍ଟୁ 2, 4 5 6 7 8, ଲାଷ୍ଟକୁ ରହିଗଲା 3। ତ ଦୁଇଟାକୁ ନେଇ ଗୋଟେ, ଦୁଇଟାକୁ ନେଇ ଗୋଟେ, ଦୁଇଟାକୁ ନେଇ ଗୋଟେ, ଦୁଇଟାକୁ ଗୋଟେ, ତ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ ଏଇଟା √3 ହେଇଯିବ। ଠିକ୍ ଅଛି। ତ ଯେଉଁଟା ବଳିଗଲା ଗୋଟେ ରହିଗଲା ସେଇଟା √3। ତ 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16, ତ 16 √3 ହେଇଯିବ ତୁମର ଏଇ ଗୋଟିକ। ଠିକ୍ ଅଛି, କେତେ ହେଇଯିବ? ତମେ ଏଇ ଜାଗାରେ ଲେଖିବ 16 √3। ତ ଏଇଭଳିଆ 2 √45 ପିଲାମାନେ, 2 √45, 45ଟା ଗୋଟେ ନମ୍ବର ଆସିବ, ତା ସହିତ 2ଟା ମଲ୍ଟିପ୍ଲାଏ କରିଦେବ, ତ ଇଏ ହେଇଯିବ ତୁମର କେତେ ନା 8 √3। ଏଠି 4 √3 ଆସିବ, ତ ଏଠି 2 ମାନେ 45ଟା 4 √3 ଇଣ୍ଟୁ 2 କରିଦେବ, 8 √3 ହେଇଯିବ। ମାଇନସ୍ ରୁଟ୍ ଓଭର ଅଫ୍ 75 ଯଦି ଦେଖିବା 5 √3 ହେଇଯିବ ଏଇଟା। ତାପରେ x ରହିଗଲା, ଇଏ ପିଲାମାନେ ତମର ହେଇଯିବ 3 √3, 3 √3। ତ ତମେ ୟା ଭିତରୁ କ'ଣ କଲ ପିଲାମାନେ, √3 କମନ୍ ନେଇଗଲେ ତମର ଏଠି 16 ମାଇନସ୍ 8 ମାଇନସ୍ 5 ହେଇଯିବ। 16ରୁ 8 ଗଲେ 8, 8ରୁ 5 ଗଲେ 3, ତ ଇଣ୍ଟୁ x। Okay, ତ ଇଏ ହେଇଯିବ କେତେ ପିଲାମାନେ ନା 3 √3 into x, 3 √3 into x is equals to 3 √3। ତ x is equals to କେତେ ନା 3 √3 by 3 √3 ଆସିଯିବ 1 ହେଇଯିବ ମୋର ଆନ୍ସର। ବୁଝିପାରିଲ? ତ x ର ଭ୍ୟାଲୁ କେତେ ବାହାରିଲା? 1 ଆସିଲା। ଅପସନ୍ ନମ୍ବର ବି ଏଠି ତୁମର ସଠିକ ଆନ୍ସର ଦିଆଯାଇଥିଲା। ଠିକ ଅଛି, କ୍ୱେଶ୍ଚିନ୍ ନମ୍ବର ଲାଷ୍ଟ 60 ନମ୍ବର ପ୍ରଶ୍ନଟି ଆମେ କରିବା, କେମିତି କରିବା? ଓକେ, ତ 60 ନମ୍ବର ପ୍ରଶ୍ନଟି ପିଲାମାନେ ଆମର କୋଅର୍ଡିନେଟ୍ ଜୋମେଟ୍ରିରୁ ଆସିଅଛି। ତ ଏଠି କୋଅର୍ଡିନେଟ୍ ଜୋମେଟ୍ରିରୁ କ'ଣ ଦେଇଛି ଦେଖିଦେବା ନା, କେନ୍ଦ୍ର ସହିତ ବୃତ୍ତର ସମୀକରଣ, କେନ୍ଦ୍ର ମାନେ the equation of the circle with center 0 0, with center 0 0 and radius r is equals to dash। ତ ଏଠି ମାନେ ଏଠି equation of the circle generally ପିଲାମାନେ ଆମେ ଯେତେବେଳେ ସର୍କଲ ପଢ଼ିଥାଉ, ଏଇଟା ହେଲା 60 ନମ୍ବର। ତ ସର୍କଲ ପଢ଼ିଲା ବେଳେ ଆମର ଦୁଇ ପ୍ରକାର ଆମେ ସର୍କଲ କହିପାରିବା। ଗୋଟେ ହେଲା ପିଲାମାନେ ଏଇଟା ହେଲା ଜୋମେଟ୍ରିରେ, ଓକେ, ଇଏ ହେଲା ଜୋମେଟ୍ରିରେ, ତ ଇଏ ହେଲା ପିଲାମାନେ ଆଲଜେବ୍ରାରେ। ତ ଆଲଜେବ୍ରାରେ କ'ଣ ଆମେ ଏଇଟା ଗୋଟେ ଇକ୍ୱେସନ୍ ଲେଖିଥାଉ ପିଲାମାନେ। ସର୍କଲକୁ ଆମେ ଯଦି ଦେଖିବା ତ ଏଇଠି ଗୋଟେ ପଏଣ୍ଟ ରହିଲା, ତ ଏଇଠୁ ଏଇଟା ରହିଲା ତାର ରେଡିୟସ୍, ବୁଝିପାରିଲ? ତ ଇଏ ୟାକୁ ଏମିତି ଲେଖାଯାଏ, କିନ୍ତୁ ଯେଉଁ ଆଲଜେବ୍ରା ଫର୍ମାଟରେ ସେଇଟା ଲେଖାଯାଏ କେମିତି ନା ସେଇଟା ଲେଖାଯାଏ ଗୋଟେ ଇକ୍ୱେସନ୍ ଭାବରେ, ଗୋଟେ ସମୀକରଣ ଭାବରେ। ତ ତାକୁ ଲେଖିବାର ଯେଉଁ ମାନେ କୋଅର୍ଡିନେଟ୍ ଜୋମେଟ୍ରି ଯେଉଁଟା ଆମେ ପଢ଼ିଥିଲେ, ତ ଆମେ ଚାରୋଟି ପ୍ଲେନ୍ ବିଷୟରେ ପଢ଼ିଥିଲେ ନାଇଁ କି? ଚାରୋଟି ପ୍ଲେନ୍ ମାନେ ଗୋଟେ ଚାରିଟି ଆକ୍ସିସ୍, ଗୋଟେ ହେଲା ମାନେ ଦୁଇଟା ଆକ୍ସିସ୍, ଗୋଟେ ହେଲା ଏକ୍ସ ଆକ୍ସିସ୍ ଆଉ ଗୋଟେ ହେଲା ପିଲାମାନେ ୱାଇ ଆକ୍ସିସ୍। ଓକେ, ତ ଏଠି ଏକ୍ସ ଆକ୍ସିସ୍, ଏଟା ୱାଇ ଆକ୍ସିସ୍, ତ ଏଇଟା ରହିଲା ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ଏଇଟା ସେକେଣ୍ଡ, ଏଇଟା ଥାର୍ଡ, ଏଇଟା ଫୋର୍ଥ କ୍ୱାଡ୍ରାଣ୍ଟ, ତ ଏମିତି ରହିଛି। ତ ଆମେ କ'ଣ କରିବା ପିଲାମାନେ, ଆମକୁ ଏଠି ପ୍ରଶ୍ନ ଦେଇଛି ଇକ୍ୱେସନ୍ ଅଫ୍ the circle, ମାନେ ଆମେ ଗୋଟେ ସର୍କଲର ଇକ୍ୱେସନ୍ ଲେଖିବା ଯଦି ସେଣ୍ଟରଟା 0 0, ମାନେ ଏଇ ପୋଜିସନଟା ହେଇଥାଏ 0 0, ଏଇ ପୋଜିସନଟା ହେଇଥାଏ ତାର 0 0, ମାନେ ଗୋଟେ ସର୍କଲ ଅଛି ଯାହାର ସେଣ୍ଟରଟା ଅଛି କେତେ 0 0। ତ ଏଇ ଯେଉଁ କୋଅର୍ଡିନେଟଟା ଏଇଟା 0 0, ସପୋଜ ମୁଁ ଏଇଠି ଗୋଟେ ପଏଣ୍ଟ ଦେଲି, ତ ଏଇ ପଏଣ୍ଟଟା ଧରିନିଅ ଏଠି 1, ଏଠି 1, ଏଠି 2, ଏଠି 2, ଏଠି 3, ତ ଏଇଟା ଏଇ ଯେଉଁ ପଏଣ୍ଟଟା ଆସିଥାନ୍ତା ନା, ଏଇ ପଏଣ୍ଟଟା ଆମର କେତେ ଆସିଥାନ୍ତା ନା ଏଇ ପଏଣ୍ଟଟା ଆସିଥାନ୍ତା କେତେ ଏକ୍ସ ଆକ୍ସିସ୍ରେ 2, ୱାଇ ଆକ୍ସିସ୍ରେ 3। ତ ଏଇ କୋଅର୍ଡିନେଟଟା ଆମେ ଏମିତି P.23 ବୋଲି ଲେଖିଥାନ୍ତେ। ଠିକ୍ ଅଛି, ତ ବର୍ତ୍ତମାନ ଆମର ସେମିତି କିଛି ଦେଇନି, ଆମକୁ କିଛି ଏଇଭଳିଆ ଦେଇଛି ଯେ ଏଇଠୁ ଏଇ ପର୍ଯ୍ୟନ୍ତ ଆମର କେତେ ନା ଆମର ଯେଉଁ ରେଡ଼ିୟସଟା ଆମେ ଏଇଠୁ ଏଇ ପର୍ଯ୍ୟନ୍ତ ନେଇପାରିବା, ଯାହା ବି ନେଲେ ଏଇଟା ହେବ ଆମର ଆର୍, ଏଇଟା ହେବ ଆମର କେତେ ନା ଆର୍, ବୁଝିପାରିଲ ତ? ତ ଏଇ ପଏଣ୍ଟଟା ଆମେ ଗୋଟେ ନେଇଯିବା। ତ ଏଇ ଯେଉଁ ଜାଗାଟା 0 0, ତ ଆମେ ଏଇଠି ଲେଖିଦେବା ଡିଷ୍ଟାନ୍ସ ବିଟୱିନ୍ ଏଇଟା, ଏଇ ପଏଣ୍ଟଟା ପି ନେଇଯିବା, ଏଇଟା ହେଲା ଓ, ତ distance between O and P is equals to ଆମର ରେଡ଼ିୟସ୍ ମାନେ ଆର୍।
ଠିକ ଅଛି। ତ ଇକ୍ୱେସନ୍ ଅଫ୍ the circle ଯେତେବେଳେ କୋଅର୍ଡିନେଟ୍ ଜୋମେଟ୍ରି ତମେ ପଢ଼ିବ, ତୁମେ ଜାଣିଛ ଯେ ଇକ୍ୱେସନ୍ ଅଫ୍ ସର୍କଲ୍ ଏଇଟା ମନେ ରଖିବ ଗୋଟେ ଫର୍ମୁଲା, ଠିକ ଅଛି। ଏଇଟା ଡିରାଇଭ୍ ବି କରିବା ପାଇଁ ଅଲଗା ଅଛି। ତ ଇକ୍ୱେସନ୍ ଅଫ୍ ସର୍କଲ୍ ଯଦି ଆମେ ଦେଖିବା, ଇକ୍ୱେସନ୍ ଅଫ୍ ସର୍କଲ୍ ଯଦି ଆମେ ଦେଖିବା ଷ୍ଟାଣ୍ଡାର୍ଡ ଫର୍ମାଟ୍ରେ, ଷ୍ଟାଣ୍ଡାର୍ଡ ଫର୍ମରେ, ତାହେଲେ ୟାର ଫର୍ମୁଲା ହେଉଛି ରୁଟ୍ ଓଭର ଅଫ୍, ମାନେ ଏଇ ପଏଣ୍ଟଟାକୁ ଆମେ ପିଲାମାନେ 0 0, ଯେତେବେଳେ ଆମେ ଇକ୍ୱେସନ୍ ଅଫ୍ the circle କାଢ଼ିଥାଉ, ଏଇଟାକୁ ଆମେ କ'ଣ ନେଇଥାଉ ନା ଏଚ୍ ନେଇଥାଉ ଆଉ କେ ନେଇଥାଉ, ଏଚ୍ ଆଉ କେ ବୋଲି ନେଇଥାଉ। ଏଇ ପଏଣ୍ଟଟା 0 0 ପଏଣ୍ଟଟାକୁ ଆମେ ଏଚ୍ ଆଉ କେ ନେଇଥାଉ, ଆଉ ଏଇଟାକୁ ପିଲାମାନେ ଆମେ ଏକ୍ସ ୱାଇ ପଏଣ୍ଟ ବୋଲି ନେଇଥାଉ, ଏକ୍ସ ୱାଇ ପଏଣ୍ଟ ବୋଲି ନେଇଥାଉ, ଠିକ୍ ଅଛି। ଏଇଟା ପିଲାମାନେ ମୁଁ ଆମର କୋଶ୍ଚିନ୍ ଅନୁସାରେ କରିଦେଇଛି, କିନ୍ତୁ କୋଶ୍ଚିନ୍ ଅନୁସାରେ ଯଦି ନ କରିକି ଆମର ଏଇଠି 0 0 ନ ଦେଇକି ଗୋଟେ ନର୍ମାଲି ଗୋଟେ ଇକ୍ୱେସନ୍ ଅଫ୍ the circle ଗୋଟେ କରିବା, ମାନେ ତାହେଲେ ଯେଉଁ ସେଣ୍ଟରଟାକୁ ସବୁବେଳେ ଆମେ 0 0 ନେଇଥାଉ, ଆଉ ଯେଉଁଟା ରେଡ଼ିୟସ୍ର ଯେଉଁଟା ରହିଲା ପଏଣ୍ଟଟା ସେଇଟାକୁ ଆମେ ଏକ୍ସ ୱାଇ ନେଇଥାଉ। ଗୋଟେ ଇମାଜିନ୍ ଆମେ କିଛି ବି ନେଇପାରିବା। ତ ଇକ୍ୱେସନ୍ ଅଫ୍ ସର୍କଲ୍ ଯଦି ଦେଖିବା ତାହେଲେ root over of x minus h ର square, x minus h ର square plus y minus k ର square, y minus k ର square is equals to r। ତ ଏଇଟା ହେଲା ଆମର ଇକ୍ୱେସନ୍ ଅଫ୍ ସର୍କଲ୍, ଏଇଟା ତୁମେ ନୋଟ୍ କରିକି ରଖିବ। କିମ୍ବା ଏଇଠୁ ଆଉ ଗୋଟିଏ ଫର୍ମୁଲା ବି ଆମେ ଡିରାଇଭ୍ କରିଦେଇ ପାରିବା, ସିମ୍ପଲ୍ ଜିନିଷ ଯେ ଏଇଟାକୁ ଆମେ ସେପଟକୁ ନେଇଯିବା, ରୁଟ୍ ଓଭରଟା ସେପଟକୁ ନେଇଯିବା, ମାନେ x minus h ର square plus y minus k ର square is equals to r ର ସ୍କୋୟାର, r ର ସ୍କୋୟାର, ଠିକ୍ ଅଛି। ତ ଯଦି ଆମେ ଏତିକି ନେଇଗଲେ ତାହେଲେ ହବ କ'ଣ, ଆମେ ଯଦି ଏତିକି ନେଇଗଲେ ତାହେଲେ ହବ କ'ଣ ନା ପିଲାମାନେ, ଆମେ ବର୍ତ୍ତମାନ ଆମ କୋଶ୍ଚିନ୍କୁ ପଳେଇ ଆସିବା। କୋଶ୍ଚିନ୍ରେ କ'ଣ ଦେଇଥିଲା ପିଲାମାନେ ନା ଯେଉଁ ସେଣ୍ଟର ଏଠି ଦେଇଥିଲା କୋଶ୍ଚିନ୍ରେ, କୁଆଡ଼େ ଗଲାରେ କୋଶ୍ଚିନ୍ଟା? କୋଶ୍ଚିନ୍ ଦେଇଛି ବୃତ୍ତର ସମୀକରଣ, ମାନେ ଯଦି କେନ୍ଦ୍ର centre of the circle 0 0, ଆମର ଯଦି ସେଣ୍ଟରଟା 0 0 ପଏଣ୍ଟ ଦିଆଗଲା, ମାନେ ଏଚ୍ ଆଉ କେ ଜାଗାରେ ଆମେ 0 0 ପକେଇବା, ତାହେଲେ ଆମର ସମୀକରଣଟା କ'ଣ ହେବ? ତ ଏଇଠୁ ଏୟା ହେଇଯିବ ଯେ ଆମେ ଏକ୍ସ ମାଇନସ୍ ଏଚ୍ ଜାଗାରେ ପିଲାମାନେ ଆମର 0 centre equals to sorry plus y minus 0 ର square, okay, y minus 0 ର square is equals to r square। ତ ଆମର ଏଠି କ'ଣ ହେଇଯିବ, x minus 0 କେତେ x, ତ x square plus y square is equals to r square। ତ ଏଇଟା ହେଇଯିବ answer, x square plus y square is equals to r square। ତ ଏଇଟା ହେଇଯିବ ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର। ବୁଝିପାରିଲ? ବସ୍ ଆଜିର କ୍ଲାସ୍ ଏତିକି ଥିଲା। ଦେଖିଥିବାରୁ ତୁମ ସମସ୍ତଙ୍କୁ ଧନ୍ୟବାଦ। ଯେଉଁମାନେ ନୂଆ ଅଛ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବ, ତା ସହିତ ଚ୍ୟାନେଲ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଡାଉଟ୍ ଅଛି then comment box is open for you. Then ଯେଉଁମାନେ ନୂଆ ଅଛ ସତ ସତିକା ସେମାନେ ସକ୍ସେସ୍ ଦରକାର ସିଟି ଏକ୍ଜାମ୍ ପାଇଁକି, then join our Telegram channel, link in the description box, ଠିକ୍ ଅଛି। So join because many of your friends are just sharing the notes there, okay? ତ ଦେଖିଥିବାରୁ ତୁମ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।